ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନା ରଥରେ କଳାବାମନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ରଥଯାତ୍ରା ଉତ୍ସବଟିକୁ କେବଳ ଯେ ନବଦିନ ଧରି ଅନୁଷ୍ଠିତ କରାଉଛନ୍ତି, ଏ ପ୍ରକାର ଆମେ ଯେଉଁ ବୁଝାମଣା ଆମ ଭିତରେ ରଖିଛେ ତାକୁ ଆଉ ଟିକେ ଅଧିକ ପ୍ରଶସ୍ତ କରିବା, ଆଉ ଟିକିଏ ମହାପ୍ରଭୁଙ୍କର ଯାନିଯାତ୍ରା ଉତ୍ସବକୁ ନିକଟରୁ ଜାଣିବା ଆଉ ଏ ରଥଯାତ୍ରାର ପ୍ରକୃତ ଲାଭ ଆଉ ଆନନ୍ଦ ଉଠେଇବା, ଏହା ହେଉଛି ଆମ କାର୍ଯ୍ୟକ୍ରମର ଆଶା ଆଉ ଉଦ୍ଦେଶ୍ୟ। ଆଜିର ଏହି ସୁନ୍ଦର ଅଧ୍ୟାୟରେ ଆମେ ଆଲୋଚନା କରିବା ଆଡପ ମଣ୍ଡପେ ତିନି ଠାକୁର। ଏହି ସୁନ୍ଦର ବିଷୟବସ୍ତୁକୁ ଚର୍ଚ୍ଚା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଜୟ ଜଗନ୍ନାଥ, ସ୍ୱାଗତମ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହୋଦୟ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଅଛନ୍ତି ଯୁବ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ ଓ ଗବେଷକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ। କଥାବସ୍ତୁକୁ ପ୍ରାରମ୍ଭ କରିବା। ରଥତ୍ରୟ ମହାପ୍ରଭୁଙ୍କର ପବିତ୍ର ଯଜ୍ଞବେଦୀ, ବ୍ରହ୍ମ ଉତ୍ସବର ପବିତ୍ର ସ୍ଥାନ ଗୁଣ୍ଡିଚା ମଣ୍ଡପର ଦ୍ୱାର ଦେଶରେ। ସେଠି ରଥତ୍ରୟ ସିନା ପହଞ୍ଚିଗଲେ, ମହାପ୍ରଭୁ ଯେଉଁ ଗୁଣ୍ଡିଚା ବେଦୀକୁ ଯିବେ, ଯେଉଁ ଗୁଣ୍ଡିଚା ମଣ୍ଡପକୁ ଯିବେ, 7 ଦିନ ସେଠି ରହିବେ, ତା ପୂର୍ବରୁ ଆଉ ତା ପରେ ତାର ସ୍ଥିତି କ'ଣ ଥିଲା, କ'ଣ ବର୍ତ୍ତମାନ ଅଛି, ତେଣୁ ଗୁଣ୍ଡିଚା ମଣ୍ଡପର ସ୍ଥିତି ସମ୍ପର୍କରେ ଆମକୁ କହିବେ ପଣ୍ଡିତ ସୌମ୍ୟରଞ୍ଜନ।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଦଣ୍ଡାୟମାନ ହୋଇଗଲେଣି, ସମ୍ପୂର୍ଣ୍ଣ ଭାବରେ ଆଡପ ମଣ୍ଡପ ପାଖରେ ବିରାଜମାନ ହୋଇଛନ୍ତି, ଯାହାର ନାମ ହେଉଛି ଗୁଣ୍ଡିଚା ମନ୍ଦିର, ଯାହାର ନାମ ଅନ୍ୟ ନାମ ମଧ୍ୟ ଜନ୍ମବେଦୀ। ସେଇ ଜନ୍ମବେଦୀ ଯେତେବେଳେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ତା ପୂର୍ବ ଦିନରୁ ମହାପ୍ରଭୁ ଆସିବେ ବୋଲି ପ୍ରସ୍ତୁତି। କାହିଁକି ନା ଗୁଣ୍ଡିଚା ରାଣୀ ସମ୍ପୂର୍ଣ୍ଣ ଭାବରେ ମାଗିଛନ୍ତି ବର। ଯେତେବେଳେ ମାଗିଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ବର ମାଗିଛନ୍ତି, ଆପଣଙ୍କର ବର୍ଷକରେ ଥରୁଟିଏ ହେଲେ ମଧ୍ୟ ଏଠାକୁ ଜନ୍ମସ୍ଥାନକୁ ଆସିବେ। ମହାପ୍ରଭୁ ତାହା ମଧ୍ୟ ବରଦାନ ଦେଇଛନ୍ତି, ଗୁଣ୍ଡିଚା ମାତାକୁ କଥା ଦେଇଛନ୍ତି। ସେଥିପାଇଁ ପୂର୍ବରୁ ମହାପ୍ରଭୁ ଆସିବେ ବୋଲି ସମ୍ପୂର୍ଣ୍ଣ ଭାବରେ ଧୌତ ପୂର୍ବକ, ଯାହା ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଝାଡ଼ୁ ମାରିବା ପାଇଁ ଝାଡ଼ୁ ସମ୍ପୂର୍ଣ୍ଣ ଭାବରେ ଝାଡ଼ୁ ମଠଟିଏ ମଧ୍ୟ ଅଛି। ମହାପ୍ରଭୁଙ୍କର ସେ ମନ୍ଦିର ଭିତରେ ସଫା କରିବା ହେଉ, ଗୁଣ୍ଡିଚା ମନ୍ଦିର ସଫା ହେଉ, କିନ୍ତୁ ଗୋଟିଏ ପରମ୍ପରା ଏବେ ପ୍ରାୟତଃ 500 ବର୍ଷ ହେଲା ମହାପ୍ରଭୁଙ୍କର ସହିତ ଯୋଡ଼ି ହୋଇଯାଇଛି, ଯାହାକି ମହାପ୍ରଭୁଙ୍କର ସେ ଗୁଣ୍ଡିଚା ମାର୍ଜଣା ନୀତି, ଯାହାକୁ ଚୈତନ୍ୟ ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସେଠାରେ ରହିଛନ୍ତି, ଏ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବାସ କରିଛନ୍ତି, ସେଇ ସମ୍ପୂର୍ଣ୍ଣ ଭାବରେ ସେଇ ମନ୍ଦିରକୁ ଯାଇ ମହାପ୍ରଭୁ ଯେହେତୁ ଆସିବେ, ତାର ପୂର୍ବ ଦିନ ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ସମ୍ପୂର୍ଣ୍ଣ ଭାବରେ ମାଜଣା କରିଥାନ୍ତି। ପ୍ରଥମେ ଚତୁର୍ଦିଗରେ ସମ୍ପୂର୍ଣ୍ଣ ଭାବରେ ବାହାରର ମାଜଣା, ତାପରେ ମହାପ୍ରଭୁଙ୍କର ଜଗମୋହନ, ତାପରେ ମହାପ୍ରଭୁଙ୍କର ନାଟମଣ୍ଡପ, ତାପରେ ଗର୍ଭଗୃହକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜେ କଳସର ପାଣି କାଢ଼ି ସମ୍ପୂର୍ଣ୍ଣ ଭାବରେ ଧୌତ କରିଦେଇଥାନ୍ତି। ସେଇଭଳି ଭାବର ସହିତ ଏବେ ମଧ୍ୟ ମହାପ୍ରଭୁଙ୍କର ଚୈତନ୍ୟ ମହାପ୍ରଭୁଙ୍କର ପରମ୍ପରାଗତ ମଠ ମଧ୍ୟ ରହିଛି, ଯାହାକୁ କୁହାଯାଇଛି ରାଧାକାନ୍ତ ମଠ। ସେଇ ରାଧାକାନ୍ତ ମଠ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ଦିନ ମଧ୍ୟ କୀର୍ତ୍ତନ ଯାଇଥାଏ ମଧ୍ୟ। ଏଇ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଜଣା କରିବା ପାଇଁ ଗୋଟିଏ ଗୋଟିଏ ଝାଡ଼ୁ ଧରି ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିବେ, ଆଉ ସେଠାରେ ଜଳ ନେଇ ସମ୍ପୂର୍ଣ୍ଣ ଭାବରେ ଧୌତ କରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ରତ୍ନମଣି ଚାନ୍ଦୁଆ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ଟଙ୍ଗା ଯାଇଥାଏ ସବୁ ଗମ୍ଭୀରା ଭିତରେ। କିନ୍ତୁ ଏଇ ଆଡପ ମଣ୍ଡପରେ ଦେଖିବେ ମହାପ୍ରଭୁଙ୍କର ଏଠାରେ ଯେଉଁ ସିଂହାସନ, ସେ ସିଂହାସନ ଠାରୁ ଏ ସିଂହାସନ ବଡ଼ ହୋଇଥାଏ। ମହାପ୍ରଭୁଙ୍କର ଗୃହ ଏଠାରେ ମହାପ୍ରଭୁଙ୍କର ମନ୍ଦିର ସେ, କିନ୍ତୁ ଗୃହର ସେବା ମହାପ୍ରଭୁ ନେବେ, କାହିଁକି ନା ମାଙ୍କର ପାଖକୁ କୂଳକୁ ପହଞ୍ଚି ଯାଇଛନ୍ତି, ମାର କୂଳକୁ ମହାପ୍ରଭୁ ପହଞ୍ଚି ଯାଇଛନ୍ତି।
ମାର କୋଳକୁ ମହାପ୍ରଭୁ ପହଞ୍ଚିଛନ୍ତି। ତେଣୁ ଆସିବା ପୂର୍ବରୁ ମହାପ୍ରଭୁଙ୍କର ଯେତେ ଆଗମନୀର ବାର୍ତ୍ତା ପାଇଛନ୍ତି ଭକ୍ତଗଣମାନେ, ବିଶେଷ କରି ଚୈତନ୍ୟପନ୍ଥୀ ଭକ୍ତମାନେ, ଏ ସ୍ଥାନଟିକୁ ସୁନ୍ଦର କରିଛନ୍ତି, ପବିତ୍ର କରିଛନ୍ତି, ଶୌଚ କରିଛନ୍ତି, ମାର୍ଜନ କରିଛନ୍ତି, ସୁନ୍ଦର ପ୍ରସ୍ତୁତି କରି ଅପେକ୍ଷା କରିଛନ୍ତି। କ'ଣ ଏଇ ଗୁଣ୍ଡିଚା ମଣ୍ଡପ? କାହିଁକି ଏଠି ମହାପ୍ରଭୁ ଆସିଲେ? କ'ଣ ପାଇଁ ଏଠି ରହିବେ? କ'ଣ କହେ ଇତିହାସ, କ'ଣ କହେ ପୁରାଣ? ପଚାରି ବୁଝିବା ପଣ୍ଡିତ ଭଜରାମଜୀ।
ବହୁତ ସୁନ୍ଦର କଥା। ଗୋଟେ ଶ୍ରେଷ୍ଠ କଥା ହେଉଛି, ନୀଳାଦ୍ରୌ 10 ବର୍ଷାଣି ଆଡପ ମଣ୍ଡପେ ଦିନେ ମହାପ୍ରଭୁ ଆସି ଆଡପ ମଣ୍ଡପର ମୁଖ୍ୟ ଦ୍ୱାରରେ ପହଞ୍ଚିଗଲେ। ତିନି ରଥ ଲାଗିଗଲା। ତିନି ରଥ ଯେତେବେଳେ ଲାଗିଗଲା, ସେ ମଣ୍ଡପକୁ ଆସିବାର ଅର୍ଥ, ସେ ମଣ୍ଡପକୁ ଖାଲି ଆଡପ ମଣ୍ଡପ କୁହାଯାଏନି, ତାକୁ ଜନ୍ମବେଦୀ ମଣ୍ଡପ, ଅର୍ଥ ମହାପ୍ରଭୁଙ୍କର ଜନ୍ମସ୍ଥାନ ସିଏ, ତାକୁ ଜନକପୁରୀ ବୋଲି କୁହାଯାଏ। ପୁଣି ତାକୁ ବି ଗୁଣ୍ଡିଚା ମଣ୍ଡପ, ତାକୁ ଆଟପ ମଣ୍ଡପ, ଆଡ଼ମ୍ବର ମଣ୍ଡପ, ଏବଂ ଅନ୍ୟ କଥାକୁ ଦେଖିଲେ ଆପଣମାନେ ତାକୁ ଦେଖିବେ ଦଶାବତାର ମଣ୍ଡପ, ଅର୍ଥାତ୍ ଦଶ ଅବତାର, ଯେଉଁ ଦଶାବତାର ଯାତ୍ରା ମହାପ୍ରଭୁଙ୍କର, ତାକୁ ଦଶାବତାର ମଣ୍ଡପ ବୋଲି କୁହାଯାଏ। ଏବଂ ଏକ ଶ୍ରେଷ୍ଠ କଥା, ତାକୁ ମହାରାସ ମହୋତ୍ସବ ମଣ୍ଡପ ବୋଲି କୁହାଯାଏ। ଆହୁରି ଗୋଟେ କଥାରେ ତାକୁ ଯଦି ଦେଖିବେ, ଏମିତି ମଧ୍ୟ ଅନ୍ତର୍ବେଦୀ ମଣ୍ଡପ ବୋଲି, ମହାପ୍ରଭୁଙ୍କର ଏ ଯାତ୍ରାକୁ ମଧ୍ୟ ଅନ୍ତର୍ବେଦୀ ଯାତ୍ରା ବୋଲି କୁହାଯାଏ। ତେଣୁ ଇଏ ସବୁ ଭିତରେ ମହାପ୍ରଭୁଙ୍କର ଯେଉଁ ମହାବେଦୀ ବା ଆଡ଼ପ ମଣ୍ଡପ ବା ଆଡ଼ମ୍ବର ମଣ୍ଡପ, ସର୍ବପ୍ରଥମେ ତ ଯେତେବେଳେ ମହାପ୍ରଭୁ ସେଠାରେ ଯଜ୍ଞ ଦ୍ୱାରା ଆବିର୍ଭୂତ ହୋଇଛନ୍ତି, ଯେତେବେଳେ ଯଜ୍ଞ ଦ୍ୱାରା ଆବିର୍ଭୂତ ହେଲେ ବା ଆବିର୍ଭାବ ହେଲେ, ସେଠି ହେଲା କ'ଣ ନା କେହି କାଳେ ଭାବିବେନି ଏ ଦାରବ ତନୁ ଇଏ ସାଧାରଣ କାଠରେ ତିଆରି, କାରଣ ବର୍ଦ୍ଧକି ପ୍ରସ୍ତୁତ କଲେ ନା ବିଶ୍ୱକର୍ମା ସେବକ ଯେତେବେଳେ ନିଜେ ନିଜକୁ ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏ ମୂର୍ତ୍ତିକି ଦେଖି ଯେମିତି କେହି ନ ଭାବନ୍ତି ଇଏ ଜଣେ ସାଧାରଣ କାଷ୍ଠ ମୂର୍ତ୍ତି। ସେତେବେଳେ କ'ଣ ହେଲା ନା ନୃସିଂହଙ୍କ ରୂପ ଧାରଣ କଲେ ମହାପ୍ରଭୁ, ଯାହାଙ୍କୁ ଯଜ୍ଞ ନୃସିଂହ କୁହାଯାଏ। ଯେତେବେଳେ ଯଜ୍ଞ, ଏ ଗୋଟେ ଶ୍ରେଷ୍ଠ କଥା ଆସିଛି କ'ଣ, ସେ ସ୍ଥାନ ଏମିତି ସ୍ଥାନ, ସେଠି ଗୋଟେ ପୁଷ୍କରିଣୀ ଅଛି ଯାହାର ନାମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଯଜ୍ଞ ତତ୍କାଳୀନ ସମୟରେ ବହୁ ପ୍ରକାର ଗୋଦାନ, କାରଣ ଯଜ୍ଞ ହେଲେ ଦାନ ନିଶ୍ଚିତ, ତେଣୁ ଦାନ ନିଶ୍ଚିତ ଭାବରେ ଶ୍ରେଷ୍ଠ ଦାନ ଗୋଦାନ।
ଶ୍ରେଷ୍ଠ ଦାନ ଗୋଦାନ,
ଆଚ୍ଛା, ଏଭଳି ଗୋଦାନ ହେଲା, ସେ ଗୋରୁମାନଙ୍କ ଖୁରାରେ ସେ ସ୍ଥାନଟି ଗୋଟେ ପୁଷ୍କରିଣୀ ସଦୃଶ ହେଇଗଲା, ଯାହାର ନାମ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆଉ ଦ୍ୱିତୀୟତଃ ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ, ଆଡ଼ପ ମଣ୍ଡପରେ ବା ଆଡ଼ମ୍ବର ମଣ୍ଡପରେ ବା ଗୁଣ୍ଡିଚା ମଣ୍ଡପରେ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବାର ଅର୍ଥ ଅନେକ ଦୁରାରୋଗ୍ୟରୁ ଉଦ୍ଧାର ପାଇଥାନ୍ତି। ଏବଂ ତାର ନିଦର୍ଶନ କ'ଣ ନା ସେ ମନ୍ଦିରରେ ଅନେକ ଗୋମୂତ୍ରମାନଙ୍କର ଆୟୁର୍ବେଦୀୟ ପଦ୍ଧତି ଥିବାରୁ ସେ ପୁଷ୍କରିଣୀର ଜଳ ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିତ ପ୍ରଦାନ କରିଥାଏ। ଅନ୍ୟପକ୍ଷରେ ଯଜ୍ଞ ନୃସିଂହ ଆବିର୍ଭାବ ହେଲେ, ସେଠି ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ ଇଏ ଯେତେ ସମସ୍ତେ ଥିଲେ, ପ୍ରଥମତଃ ବ୍ରହ୍ମା ତାଙ୍କୁ ଦର୍ଶନ କରି ନ ପାରିବାରୁ ଆଡ଼ ହେଇ ଠିଆ ହେଲେ, ତାର ନାମ ହେଲା ଆଡ଼ପ ମଣ୍ଡପ। ଯାହାଫଳରେ କି ନୃସିଂହକୁ ସ୍ଥାପନା କରାଗଲା। ଆପଣମାନେ ଦେଖିବେ ଠିକ୍ ଜଗନ୍ନାଥ ମାନେ ମହାପ୍ରଭୁ ଯେଉଁଠି ବସନ୍ତି ଆଡ଼ପ ମଣ୍ଡପ, ଆପଣ ତାର ପଶ୍ଚିମ ପାର୍ଶ୍ୱରେ ଦେଖିବେ ସେଠାରେ ଯଜ୍ଞ ନୃସିଂହଙ୍କ ମନ୍ଦିର ଅଛି। ପୁଣି ସେ ସ୍ଥାନ ଏତେ ଶ୍ରଦ୍ଧାର ସ୍ଥାନ, ତା ଆଗକୁ ଆପଣ ଦେଖିବେ ଶ୍ରଦ୍ଧା ବାଲି ମଧ୍ୟ ଅଛି, ଅର୍ଥ ଶ୍ରଦ୍ଧାର ସ୍ଥାନ। ତେଣୁ ସେଠି ପୁଣି ଦୁଇଟି ଦ୍ୱାର, ମୁଖ୍ୟ ଦ୍ୱାର ଆଉ ଗୋଟେ ଛୋଟିଆ ଦ୍ୱାର ଅଛି ଏପଟକୁ, ଗୋଟେ ଗୁଣ୍ଡିଚା ମନ୍ଦିର ପଟୁ ଆମର ନୃସିଂହଙ୍କ ମନ୍ଦିର ପଟକୁ, କିନ୍ତୁ ମୁଖ୍ୟ ଦୁଇଟି ଦ୍ୱାର। ଦୁଇଟି ଦ୍ୱାର କ'ଣ ନା ଗୋଟିଏ ସିଂହ ଦ୍ୱାର, ଆଉ ଗୋଟିଏ ଅଛି ନାକଚଣା ଦ୍ୱାର। ଦ୍ୱିତୀୟତଃ ଏକ ଶ୍ରେଷ୍ଠ କଥା ମହାପ୍ରଭୁଙ୍କର, ସେ ହେଉଛି ଜନ୍ମବେଦୀ। କୁହାଯାଏ ବର୍ତ୍ତମାନର ରଥଯାତ୍ରା ଯଦିଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକୁ ଆମର ନୀଳାଦ୍ରି ମଣ୍ଡଳରୁ ଆଡ଼ପ ମଣ୍ଡଳକୁ ହେଉଛି, ଦୁଇଟି ମଣ୍ଡଳ କଥା କୁହାଯାଏ ଶ୍ରୀକ୍ଷେତ୍ରରେ, ଗୋଟିଏ ହେଉଛି ନୀଳାଦ୍ରି ମଣ୍ଡଳ ଆଉ ଗୋଟିଏ ହେଉଛି ଆଡ଼ପ ମଣ୍ଡଳ। କିନ୍ତୁ ପ୍ରଥମେ ମହାପ୍ରଭୁଙ୍କର ଜନ୍ମଯାତ୍ରା ବା ଆଦ୍ୟ ଯାତ୍ରା ଯେଉଁ ଯାତ୍ରା ତା ହୁଏ କ'ଣ ନା ଆପଣ ଦେଖିବେ ଗୁଣ୍ଡିଚା ମଣ୍ଡପରୁ ମହାପ୍ରଭୁ ସ୍ଥାନାନ୍ତରିତ ହୋଇଛନ୍ତି ଯାହାକି ନୀଳାଦ୍ରି ମଣ୍ଡପକୁ।
ମହାପ୍ରଭୁ ଜନ୍ମବେଦୀରେ ସ୍ୱୟଂ ନିଜକୁ ପ୍ରକଟ କଲେ, ନିଜ ହାତରେ ନିଜକୁ ଗଢ଼ିଲେ, ଆଉ ରଥଯାତ୍ରାଟିଏ କରି ଆସି ଏ ବଡ଼ ଦେଉଳରେ ବିଜେ କରିଗଲେ। ଏ ଭାବ ଆମ ଅନ୍ତରକୁ ଛୁଇଁଲା। ବର୍ତ୍ତମାନ ମନରେ ପ୍ରଶ୍ନ ଉଠୁଛି, ମହାପ୍ରଭୁ ତିନି ରଥ ଧରିକିରି ଅପେକ୍ଷା କରିକିରି ଅଛନ୍ତି, ନିଶ୍ଚିତ ରୂପରେ ତ ବିଜେ କରିବେ। ମହାପ୍ରଭୁଙ୍କର ଯେତେବେଳେ ଭିତର ବିଜେ ହେବ, ଆଡ଼ପ ମଣ୍ଡପ ଭିତରକୁ ଯିବେ, 7 ଦିନ ମହାପ୍ରଭୁ ସେଠି ରହିବେ, ପୂଜା ନୀତିକାନ୍ତି କେମିତି କ'ଣ ହେବ? ଠିକ୍ ନୀଳାଦ୍ରି ମଣ୍ଡପ ପରି ନା ନାଇଁ ଆଡ଼ପ ମଣ୍ଡପରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଯେଉଁ କଥାଟି ପଚାରିଲେ, ଯେହେତୁ ମହାପ୍ରଭୁ ରାସ୍ତାରେ ଯେତେବେଳେ ଯାଇଛନ୍ତି ଘୋଷଯାତ୍ରା କରି ଭକ୍ତମାନଙ୍କ ସହିତ, କୌଣସି ପ୍ରକାର ଅନ୍ନପ୍ରସାଦ ମହାପ୍ରଭୁଙ୍କର ଭୋଗ ହୋଇନାହିଁ। ଶୁଖିଲା ଖାଇ ଖାଇ ମହାପ୍ରଭୁ ଯାଇଥାନ୍ତି। କିଏ ନଡ଼ିଆ ଦେଇଛି, କିଏ ଧୁଆ ମୁଗ ଦେଉଛି, କିଏ ଋତୁଫଳ ଦେଉଛି, ବିବିଧ ପ୍ରକାରର ବାଟ ସାରା ମହାପ୍ରଭୁ ଖାଇ ଖାଇ ଯାଇଛନ୍ତି। ଏପରିକି ଗୁଣ୍ଡିଚା ଘରକୁ ଯିବା ପର୍ଯ୍ୟନ୍ତ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେଇ ଶୁଖିଲା ଭୋଗ ପାଇଥାନ୍ତି।
ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ଗୋଟିଏ ମାତ୍ର ହେଉଛନ୍ତି ଆବରଣ ହୋଇଥିବାରୁ ତାକୁ ଆଡ଼ପ ମଣ୍ଡପ କୁହାଯାଏ। ତେଣୁ ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରହಂ ମଜ୍ଜନମ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ସମାଚରେତ। ଏ ଯେହେତୁ ଗୁଣ୍ଡିଚା ମଣ୍ଡପଟି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆବିର୍ଭାବ ସ୍ଥାନ, ସେଥିପାଇଁ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ବହୁ ପାର୍ଥକ୍ୟ ଅଛି। ଏଠି ଦ୍ୱାରପାଳ ସମ୍ମୁଖରେ, ସେଠି ଦ୍ୱାର ଦେବୀ। କାରଣ ଆପଣ ଦେଖିବେ ଦ୍ୱାରାବତୀ ବୋଲି ତାଙ୍କୁ କୁହାଯାଏ, କେହି କେହି ଦ୍ୱାରାବତୀ କହିଥାନ୍ତି। ଏବଂ ଗୌରାଙ୍ଗଙ୍କର ମଧ୍ୟ ପାଦ ଚିହ୍ନ ଅଛି, ଯେହେତୁ ଗୌରାଙ୍ଗ ସେଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଶ୍ରୀମନ୍ଦିରରେ ଯେଉଁ ସେବା ହୁଏ, ଗୁଣ୍ଡିଚା ମନ୍ଦିରର ସେବା ହିଁ ହେଉଛି ଗୋଟିଏ ପ୍ରକାର, ସେବାର ବ୍ୟତିକ୍ରମ କିଛି ନାହିଁ। ମହାପ୍ରଭୁ ଯେତେବେଳେ ଯିବେ, ଗଲା ପରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଠିକ୍ ସେଇ ଏଠି ଦ୍ୱାର ଫିଟା ଯେମିତି ସେଠି ଦ୍ୱାର ଫିଟିବ, ମଙ୍ଗଳ ଆଳତୀ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସବୁ ନିଶ୍ଚିତ ଭାବରେ କରାଯାଏ। କେବଳ ଏଠି ମହାପ୍ରଭୁଙ୍କର ରୋଷଶାଳାରେ ଅନେକ ଚୁଲି ଅଧିକା ଅଛି, ସେଠି କିନ୍ତୁ ଚୁଲି ସଂଖ୍ୟା କମ୍ ଥାଏ, ଯାହାକି ବର୍ତ୍ତମାନର ବିଧି ଅନୁସାରେ 107 ଚୁଲି ଅଛି ଏବଂ ପିଠା ଚୁଲି 5ଟି ଅଛି। ପ୍ରଥମ କଥା ହେଲା ଗୁଣ୍ଡିଚା ଘର ବୋଲି ତାକୁ ଆଗ ଲୋକ କହନ୍ତି, କାରଣ ମହାପ୍ରଭୁଙ୍କର ସେଇଟା ହେଉଛି ଘର।
ଭଲ କଥାଟି ମନେ ପଡ଼ିଲା, ସେଠି କାଳେ କାଠରେ ଗୋଟେ ଘର ଥିଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଉଳଟିଏ ତୋଳା ହେଇଛି।
ଘର କାଠରେ, ଯାହାକି
ଆଉ ଗୋଟେ କଥା ବି ମୋର ଏଇଠି ମନେ ପଡୁଛି ପଣ୍ଡିତଜୀ, ଏଇଠି ଯୋଉ ରୋଷ ଆଉ ସେଠିକାର ରୋଷ ୟା ଭିତରେ ଫରକ କାଳେ ଏଇଆ, ସେଠି ଲକ୍ଷ୍ମୀ ମା ରାନ୍ଧୁଥିଲେ, ମାନେ ପତ୍ନୀ ରାନ୍ଧିକିରି ପତିଙ୍କୁ ଦଉଥିଲେ, ଏଠି ମା ତା ପୁଅକୁ ଅପେକ୍ଷା କରିଥିଲା, ଯେଉଁ ସନ୍ତାନ ବତ୍ସଳ ଭାବ ନେଇକି ଅପେକ୍ଷା କରିଥିଲା, ତେଣୁ ଏଠି ରୋଷଟି ମା ରୋଷେଇ କରିକିରି ପୁଅକୁ ଖୁଆଉଛି, ତେଣୁ ଏଠିକାର ପ୍ରସାଦ ଭିତରେ ଟିକେ ଭିନ୍ନ ଭାବ ଅଛି।
ଧର୍ମଶାସ୍ତ୍ରରେ ମହାପ୍ରଭୁଙ୍କର ସେ ସ୍ଥାନର ଅବଢ଼ାକୁ ମଧ୍ୟ ଯଜ୍ଞାର୍ଣ୍ଣ ବୋଲି କୁହାଯାଇଛି।
ହଁ,
ଯଜ୍ଞ ଅର୍ଣ୍ଣ ସଂସାର ବିଦିତ ହେ ନୀଳାଦ୍ରିଶ, ଉପେନ୍ଦ୍ର ଭଞ୍ଜ ତାକୁ କହୁଛନ୍ତି, କଲମ କରିଛନ୍ତି, ଯାହାକି ଇନ୍ଦ୍ରନୀଳମଣି ପୁରାଣର କଥାଟାକୁ ତା ପ୍ରକାରାନ୍ତରେ ଉପେନ୍ଦ୍ର ଭଞ୍ଜ କହିଛନ୍ତି। ଯେହେତୁ ମହାପ୍ରଭୁ ଆବିର୍ଭାବ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ ଅକ୍ଷରମ ବ୍ରହ୍ମରୂପାୟ ସଚ୍ଚିଦାନନ୍ଦ ରୂପିଣେ ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଧରା ଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦ ବିନ୍ଦୁ ସମନ୍ୱିତମ। ଇଏ ଇନ୍ଦ୍ରନୀଳମଣି ପୁରାଣର କଥା। ଏତଦ ବ୍ୟତୀତ ମଧ୍ୟ ମହାପ୍ରସାଦଙ୍କର ଜନ୍ମସ୍ଥାନ ସେଇଥିପାଇଁ, କାରଣ ସେଇଠି ପ୍ରଥମରେ ମହାପ୍ରସାଦ ଆବିର୍ଭାବ ହୋଇଥିଲେ, ମହାପ୍ରଭୁଙ୍କର ଆବିର୍ଭାବ ପୁଣି ମହାପ୍ରସାଦର ଆବିର୍ଭାବ ପରସ୍ପରକୁ ମହାପ୍ରଭୁଙ୍କର ଯେତେବେଳେ ଆଡ଼ପ ଅଭଡ଼ା ବାହାରେ ବିଶେଷ ଭାବରେ ସ୍ନାନ ଦାନ ଜପ ତପ, ପୂର୍ବରୁ ଯାହା ଆମର ସହଯୋଗୀ ପଣ୍ଡିତ ଶତପଥୀ ମହୋଦୟ କହୁଥିଲେ ଯେ ମହାପ୍ରଭୁଙ୍କର ସେ ସ୍ଥାନଟି ଏଇଥିପାଇଁ ପ୍ରଶସ୍ତ, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ସମ୍ପାଦନ ହୁଏ, ଯାହା ଶ୍ରୀମନ୍ଦିରରେ ସେଠି ମଧ୍ୟ ସେଇଆ, ସେଥିରେ କିଛି ବ୍ୟତିକ୍ରମ ନାହିଁ। କେବଳ ଏତିକି ଯେ ଆଡ଼ପ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର 10 ଗୁଣାମ ଭବେତ। ତେଣୁ 10 ବର୍ଷ ନୀଳାଦ୍ରିରେ ଦର୍ଶନ କଲେ ଯାହା, ଆଡ଼ପ ମଣ୍ଡପରେ ଦିନେ ଦର୍ଶନ କଲେ ସେଇଆ। ପୁଣି ଦିବାର ଦର୍ଶନ ଯାହା, ରାତ୍ର 10 ଗୁଣ ଅଧିକା। କାହିଁକି ନା ହେଉଛନ୍ତି ପ୍ରଶସ୍ତ ଭାବରେ ଧର୍ମଶାସ୍ତ୍ରରେ ସେଥିପାଇଁ କୁହାଯାଇଛି, ଯେଉଁମାନେ ଗୟା ଏବଂ ନାଭି ଗୟା ଇତ୍ୟାଦିରେ ପିଣ୍ଡଦାନ କରି ନପାରନ୍ତି, ସେମାନେ ମଧ୍ୟ ଭଗବାନଙ୍କର ସେଇ ପୁରୁଷୋତ୍ତମ କ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ସ୍ୱତଃ ମଘା ନକ୍ଷତ୍ର ସଂଯୁକ୍ତ, ମଘା ନକ୍ଷତ୍ର ସଂଯୁକ୍ତ ହେଲେ ଯେଉଁମାନେ ପିଣ୍ଡଦାନ କରିବେ ଗୟା ଶ୍ରାଦ୍ଧ ଅର୍ଥାତ ବିଷ୍ଣୁଙ୍କର ପାଦରେ ଯାଇକରି ହେଉଛନ୍ତି ପିଣ୍ଡ ପହଞ୍ଚେ ବୋଲି କୁହାଯାଇଛି। ତେଣୁ ସେ ଉଦ୍ଦେଶ୍ୟରେ ପିଣ୍ଡଦାନ ପୂର୍ବକ ଭଗବାନ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି ଆଡ଼ପ ମଣ୍ଡପରେ ଯେଉଁମାନେ ଯଜ୍ଞାନ୍ନ ବିତରଣ କରନ୍ତି, ସେମାନେ ମଧ୍ୟ ସେଠି ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ପାଇବା ସହିତ ଅନ୍ତକାଳରେ ବୈକୁଣ୍ଠକୁ ଯାଆନ୍ତି। ଏଥିପାଇଁ ଇଏ ହେଉଛନ୍ତି ଗୋଟିଏ ମହାନ ବ୍ରତ, ଯେଉଁ ବ୍ରତର ସାକ୍ଷୀ ହେଉଛନ୍ତି ଅର୍ଦ୍ଧାସନୀ। କାରଣ ଯାହାଙ୍କୁ ଆମେ ମାଉସୀ ମା ବୋଲି କହିଛେ, ସେ ପର୍ଯ୍ୟାୟକୁ ତ ଆମେ ନିଶ୍ଚିତ ଭାବରେ ଯିବା, କିନ୍ତୁ ଯେତେବେଳେ ମହାପ୍ରଭୁ ଯାଇଥାନ୍ତି ରଥଯାତ୍ରାରେ ଆଡ଼ପ ମଣ୍ଡପକୁ, ସେଇ ଅର୍ଦ୍ଧାସନୀ ସାକ୍ଷୀ ସ୍ୱରୂପରେ ଥାନ୍ତି। ନବଦିନାତ୍ମକ ବ୍ରତ ପାଇଁ ବ୍ରତୀମାନେ ମଧ୍ୟ ହେଉଛନ୍ତି ସଂକଳ୍ପ କରିଥାନ୍ତି, ଆଉ ଫେରିବେ ନାହିଁ, ମହାପ୍ରଭୁଙ୍କ ସାଙ୍ଗରେ ଯିବେ, ପୁଣି ମହାପ୍ରଭୁଙ୍କ ସାଙ୍ଗରେ ଆସିବେ, ଯାହା ଆମର ହେଉଛନ୍ତି ଧର୍ମଶାସ୍ତ୍ରରେ କୁହାଯାଇଛି।
ଫେରିବେ। ଆଚ୍ଛା,
ସେଥିପାଇଁ ଯାତାୟତ ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତମ, ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହ ବ୍ୟାପୀ ମହାପ୍ରଭୁ ନିଜେ ହେଉଛନ୍ତି ମାଙ୍କ ପାଖରେ ଲୀଳା କରୁଥାନ୍ତି। ତେଣୁ ରାସ ମଣ୍ଡପ ତାର ଅନ୍ୟ ନାମ ମଧ୍ୟ, କାରଣ 3 ଦିନ ପର୍ଯ୍ୟନ୍ତ ରାସର ବିଧି ବ୍ୟବସ୍ଥା ବି ରହିଛି, ଯାହାକି ସପ୍ତମୀ, ଅଷ୍ଟମୀ, ନବମୀ, ଇଏ 3 ଦିନ ମଧ୍ୟ ମହାପ୍ରଭୁଙ୍କର ରାସ ହୁଏ। ବିଶେଷ ଭାବରେ ଯେଉଁମାନେ ସେଠି ଅନ୍ନଦାନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ହେଉଛନ୍ତି ଏ ସମୟରେ, ଏ ମହାକଳିକାଳରେ ଅନେକ ପାପ ତାପ ବିନାଶ ହୁଏ, ଏଥିରେ ସନ୍ଦେହ ନାହିଁ।
ବଡ଼ ସୁନ୍ଦର କଥାଟିଏ। ଜୀବ ସବୁବେଳେ ଚାହେଁ ମୁଁ ସୁଖ ଶାନ୍ତି ଆନନ୍ଦର ଅନୁଭବ କରିବି। ମହାପ୍ରଭୁ ବଡ଼ ପ୍ରସନ୍ନ ଚିତ୍ତ ଥାନ୍ତି ନିଜ ଜନ୍ମସ୍ଥାନକୁ ଯାଇ। ଏଠି ତାଙ୍କର ଭକ୍ତର ହାରି ଗୁହାରି ଶୁଣିବା, ନାନା ପ୍ରକାରର ଆବେଦନ ନିବେଦନକୁ ଗ୍ରହଣ କରିବା, କିନ୍ତୁ ସେଠି ସେ ଘନଘଟା ନାହିଁ। ସେଠି ମହାପ୍ରଭୁ ବଡ଼ ନିର୍ମଳ ଭାବ ନେଇ ବିଜେ କରିଥିବାରୁ ସେ ସ୍ଥାନର ମହିମା ଅତ୍ୟନ୍ତ ସ୍ୱତନ୍ତ୍ର। ସେଠି ମହାପ୍ରଭୁଙ୍କ ପୂଜା ନୀତିକାନ୍ତି ଦୃଷ୍ଟିରୁ ଆମେ ତାକୁ ତିନି ଭାଗରେ ଧର ବିଭକ୍ତ କରିବା। ପ୍ରଥମ 3 ଦିନ ସାଧାରଣ ଭାବରେ ମହାପ୍ରଭୁଙ୍କର ବିଜେ ଏବଂ ନୀତି। ମଝିରେ ଗୋଟିଏ ଦିନ ଆସିବ ଯାହା ହେରା ପଞ୍ଚମୀ ନାମରେ ଖ୍ୟାତ ହେବେ, ଏବଂ ପଞ୍ଚମୀ ପରେ ଯାହା ପଣ୍ଡିତଜୀ କହିଲେ ସପ୍ତମୀ, ଅଷ୍ଟମୀ, ନବମୀ ହେଲା ତିଥି ଦୃଷ୍ଟିରୁ।
ସପ୍ତମୀ, ଅଷ୍ଟମୀ,
ଏ ଯେଉଁ 3 ଦିନ ଶେଷ ରହିଯିବେ, ଏ ଶେଷ 3 ଦିନ ଘଟଣା କ'ଣ ହେବ ନା ରାସ ଉତ୍ସବ ଅନୁଷ୍ଠିତ ହେବ। ଏଇସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ସମୟର ଆଦେଶ, ଛୋଟିଆ ବିରତିଟିଏ ନେବା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆମ ସ୍ୱତନ୍ତ୍ର ଉପସ୍ଥାପନା ରଥରେ କଳାବାମନ କାର୍ଯ୍ୟକ୍ରମକୁ। ତେଣୁ ଆଜିର ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଛେ ଆଡପ ମଣ୍ଡପେ ତିନି ଠାକୁର। ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ସପ୍ତଦିନ ବ୍ୟାପୀ ଆଡପ ମଣ୍ଡପ ନିବାସ, ୟାକୁ ଆମେ ତିନି ଭାଗରେ ବାଣ୍ଟିଲେ। ମନେ ରଖନ୍ତୁ, ମହାପ୍ରଭୁଙ୍କର ରଥତ୍ରୟ ହେଉଛନ୍ତି ଦେବତାଙ୍କର ସ୍ୱରୂପ। ରଥ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି, ତେଣୁ ମହାପ୍ରଭୁ ସେଠି ଭିତର ଗୃହରେ ପୂଜା ଗ୍ରହଣ କରୁଥିଲା ବେଳେ ବହିସ୍ଥ ଭାବରେ ପ୍ରତ୍ୟେକ ଦିନ ରଥଙ୍କ ପାଖରେ ପୂଜା ଅର୍ପଣ କରାଯାଏ। ତାଙ୍କୁ ବଳି ପାୟସାନ୍ନ ଇତ୍ୟାଦି ମଧ୍ୟ ଅର୍ପଣ କରାଯାଏ। ରଥ ଉପରେ ଯେଭଳି ଅଶୁଭ ପକ୍ଷୀ ବସିବେ ନାହିଁ, ସେଥିପାଇଁ ଜଗୁଆଳିମାନେ ଜଗିଥାନ୍ତି, ଯଥେଷ୍ଟ ଯତ୍ନ ନିଆଯାଏ। ମହାପ୍ରଭୁଙ୍କର ସୁନ୍ଦର 3 ଦିନର ନୀତିକାନ୍ତି ବଢ଼ିଲାଣି। ଏଠି ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅଭିମାନ ଗୁମୁରି ଗୁମୁରି ବଢ଼ିଲାଣି, କାରଣ ଏବେ ଏବେ ବାହାଘର ହେଇଥିଲା, କୁହା ନାହିଁ ବୋଲା ନାହିଁ, ଯିବେ ଯିବେ ବୋଲି କୁଆଡ଼େ ଉଠିକିରି ଚାଲିଗଲେ, ସଙ୍ଗେ ସଙ୍ଗେ ଚାଲିଗଲେ, ଟିକିଏ ମୋତେ କହିଯାଇନଥାନ୍ତେ। ଅଭିମାନିନୀ ଲକ୍ଷ୍ମୀଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଅଭିମାନ, ଓଡ଼ିଆ ପ୍ରାଣର ଦାମ୍ପତ୍ୟ ଜୀବନର ଏ ସୁନ୍ଦର ପ୍ରକମ୍ପକୁ ନେଇ ପ୍ରସ୍ତୁତି ନୀତି ହେରା ପଞ୍ଚମୀ ଶୁଣିବା ପଣ୍ଡିତ ସୌମ୍ୟରଞ୍ଜନଙ୍କ ଠାରୁ।
ନିଶ୍ଚିତ ଭାବରେ ହେରା ଶବ୍ଦ ହେଉଛି ଦର୍ଶ, ଦେଖିବା। ମହାପ୍ରଭୁ ମହାଲକ୍ଷ୍ମୀ କ'ଣ କରନ୍ତି? ଦେଖିନାହାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ମହାପ୍ରଭୁ ଯାଇଛନ୍ତି। ତା ପୂର୍ବରୁ ଆଜ୍ଞା ମହାପ୍ରଭୁ ସ୍ନାନ କରିଛନ୍ତି, ଜ୍ୱରରେ ପଡ଼ିଛନ୍ତି। ଜ୍ୱରରୁ ଉଠୁ ଉଠୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ସେ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଦେଖିନାହାନ୍ତି। କୋଳାହଳ ମଧ୍ୟ ଶୁଭୁନାହିଁ। ମହାପ୍ରଭୁ ଯେହେତୁ ନାହାନ୍ତି, କିଛି କୋଳାହଳ ନାହାନ୍ତି। ରାଗ ବଢ଼ି ଚାଲୁଛି, ତା ଭିତରେ କୋହ ମଧ୍ୟ ବଢ଼ି ଚାଲିଛି। ମହାପ୍ରଭୁଙ୍କୁ ଖୋଜି ଚାଲିଛନ୍ତି, ମହାପ୍ରଭୁ ମିଳୁନାହାନ୍ତି। କୁଆଡ଼େ ସମ୍ବାଦ ଶୁଣିପାରିଲେ ଯେ ମହାପ୍ରଭୁ କୁଆଡ଼େ ବୁଲିବାକୁ ଯାଇଛନ୍ତି। ପୁଣି ମାଉସୀ ଗୃହ, ପୁଣି କିଏ କିଏ ଯାଇଛନ୍ତି? କହୁଛନ୍ତି କାହାକୁ ସ୍ତ୍ରୀ ନେବେନି, ପୁଣି ନେଇକି ଯାଇଛନ୍ତି ସୁଭଦ୍ରା ଭଗିନୀକୁ ନେଇକି ଯାଇଛନ୍ତି। କ'ଣ କରିବେ, ଉପାୟ କ'ଣ? ଯେତେବେଳେ ଉପାୟ ଖୋଜିବାକୁ ବଡ଼ଙ୍କୁ ଖୋଜନ୍ତି, ବଡ଼ଠାରୁ ବୁଦ୍ଧି ଚିନ୍ତା କରନ୍ତି। ସେତେବେଳେ ବଡ଼ ସାନ୍ତାଣୀ ଅଛନ୍ତି, ବିରାଜମାନ କରିଛନ୍ତି ବିମଳା ଦେବୀ, ତାଙ୍କ ପାଖରେ ପହଞ୍ଚିଗଲେ। ସେ ତିଥି ଥାଏ ଷଷ୍ଠୀ ତିଥି, କିନ୍ତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଯିବାର 5 ଦିନ ବିତି ଯାଇଥାଏ। ସେଥିପାଇଁ
ରଥଯାତ୍ରାର ପଞ୍ଚମ ଦିବସ,
ପଞ୍ଚମ ଦିବସରେ ବିତି ଯାଇଥାଏ। ମହାପ୍ରଭୁ ମହାଲକ୍ଷ୍ମୀ ଯେତେବେଳେ ସାନ୍ତାଣୀ, ଯେତେବେଳେ ବଡ଼ ସାନ୍ତାଣୀଙ୍କର ପାଖରେ ପହଞ୍ଚି ଯାଆନ୍ତି, ବଡ଼ ସାନ୍ତାଣୀ କୁହନ୍ତି, ଯାଆନ୍ତୁ, ସ୍ୱାମୀଟି ଯଦି କୁଆଡ଼େ ଯାଇଛି ତାକୁ ଭଲ ଭାବରେ ବୁଝେଇ ସୁଝେଇ ଆଣିବା ଗୃହର ଦାୟିତ୍ୱ ଗୃହିଣୀଙ୍କର। ସେଥିପାଇଁ କ'ଣ କରିବେ? ଯଦି ହେଉନି, କହିବେ ଯଦି ଶୁଣିବେନି, ତାହେଲେ ତନ୍ତ୍ର ପ୍ରୟୋଗ କରିବା। ସେଥିପାଇଁ ମୋହ ଚୂର୍ଣ୍ଣକୁ ଧାରଣ କରି ମହାଲକ୍ଷ୍ମୀ ବିରାଜମାନ କରିବେ, ଯିବେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ, କୌଣସି ଭାବରେ ଦେଖିବା ପାଇଁ। କାହିଁକି ନା ଆମର ପରମ୍ପରା, ବୈଦିକ ପରମ୍ପରା କେତେ ପ୍ରକାର କଥାକୁ ସମ୍ପୂର୍ଣ୍ଣ ଭାବରେ ତାହା ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳିଥାଏ। କିନ୍ତୁ ବହୁତ କଥା ଶୁଣିବାକୁ ମିଳିଥାଏ ଯେ ମହାପ୍ରଭୁ ରାଗ ତମ ତମ ହୋଇଯାଆନ୍ତି, ସମ୍ପୂର୍ଣ୍ଣ ଭାବରେ ରଥକୁ ଭଗ୍ନ କରନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ ରଥ ପାଖରେ ହେରା ପଞ୍ଚମୀରେ ଯେତେବେଳେ ମହାଲକ୍ଷ୍ମୀ ଆଗମନ କରିବେ, ସେଠାରେ ପତି ମହାପାତ୍ରଙ୍କର ବନ୍ଦାପନା ରହିଛି। କୌଣସି ପ୍ରକାରର ଦେଖିବେ ସ୍ପର୍ଶ କରିବେ ନାହିଁ ସମ୍ପୂର୍ଣ୍ଣ ଭାବରେ। ଇଏ କ'ଣ ଭାଙ୍ଗିବା ଦାୟିତ୍ୱ ଲକ୍ଷ୍ମୀଙ୍କର? ଲକ୍ଷ୍ମୀଙ୍କର ଦାୟିତ୍ୱ ପ୍ରଦାନ କରିବା, ଗଢ଼ିବା ଦାୟିତ୍ୱ, ଭାଙ୍ଗନ୍ତି ନାହିଁ। ସେଥିପାଇଁ ଦର୍ଶନ କରିବେ। ଯେତେବେଳେ ଭିତରକୁ ପ୍ରବେଶ କରିବେ ମହାଲକ୍ଷ୍ମୀ, ସେତେବେଳେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଚାଲିଥିବ, ଗୋଟିଏ ପଟ କବାଟ ପଡ଼ି ପଡ଼ି ଯାଉଥିବ। ମହାଲକ୍ଷ୍ମୀ ଯେତେବେଳେ ପ୍ରବେଶ କରିବେ କି ବଡ଼ ଭାଇଙ୍କର ମୁଖ ଦେଖିନଥିବେ, ମହାପ୍ରଭୁଙ୍କର ମୁଖକୁ କେବଳ ଦେଖିଥିବେ। ଯେତେବେଳେ ମୁଖକୁ ଦେଖୁ ଦେଖୁ ସେତେବେଳେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେଇଯିବ। କାହିଁକି ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଯେତେବେଳେ ସମସ୍ତ ପ୍ରକାର ଉପଚାର ଦିଆଯାଇଥାଏ, ଧୂପ ଦୀପ ଯେତେବେଳେ ଦିଆଯାଇଥାଏ, ନୈବେଦ୍ୟ ପୂର୍ବରୁ କବାଟଟି କିଳି ହୋଇଯାଇଥାଏ, କବାଟ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଥାଏ। କିନ୍ତୁ ଭୋଗ ବସିଥିବ ଗୋଟିଏ ସମୟ ଯେ କି ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କର ଅଧରମାଳ ସମ୍ପୂର୍ଣ୍ଣ ଭାବରେ ଆସିବ। କାହା ପାଇଁ ନା ଅଭିମାନୀଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ମାଳ ପ୍ରଦାନ କରିବେ, କଥା ଦେବେ, ଯାଆନ୍ତୁ ଯାଆନ୍ତୁ, ଆପଣ ଯାଇକି ପହଞ୍ଚି ନଥିବେ, ମୁଁ ଯାଇ ପହଞ୍ଚିଯିବି, ଆପଣ ରାଗ କରନ୍ତୁ ନାହିଁ। ସେଇଥିପାଇଁ ତ ସେଠାରେ ଗୋଟିଏ ପ୍ରକାର ବନ୍ଦାପନା ଏକୈକ ସେବକ ଏକାଏକ ସେବକ ପତି ମହାପାତ୍ର କରିଥିବେ। କିନ୍ତୁ ଯେତେବେଳେ ମହାଲକ୍ଷ୍ମୀ ଯେତେବେଳେ ରାଗରେ ତମତମ ହେଇକି ଯାଉଥିବେ, ସେଠାରେ ବୁଝାସୁଝା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଭିତରଛ ମହାପାତ୍ରଙ୍କର ଦ୍ୱାରା ପୁନର୍ବାର ଆଉ ଥରେ ବନ୍ଦାପନା କରାଯିବ। ସେଠାରେ ଦହି ପଟି ମଣଣି ମଧ୍ୟ କରାଯିବ। ହେରା ଗୌରୀ ସାଇ ଦେଇ ଯାଇଥିବେ ମହାପ୍ରଭୁ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଯାଇଥିବେ ସିଂହଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରି।
ଏଥିରୁ ବୁଝା ପଡ଼ୁଛି ଶ୍ରୀଜଗନ୍ନାଥ ସଂସ୍କୃତି ହେଉଛି ଲୋକାଚାରର ସଂସ୍କୃତି। ଦାମ୍ପତ୍ୟ ସୁଖ ଅତ୍ୟନ୍ତ ମଧୁର ସୁଖ, ଯାହା ପରିବାରକୁ ମଜବୁତ କରେ, ନୁହେଁ କି ପଣ୍ଡିତଜୀ? ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଆଚରଣ, ନିଜର ନବବିବାହିତା ପତ୍ନୀ ପ୍ରତି ଯେଉଁ ପ୍ରେମ ସ୍ନେହ, ଏଣେ ପୁଣି ଆମେ ଯେତେ ଅଛେ ତାଙ୍କର ଦୁଃଖୀ ରଙ୍କି ସେବକ ପତିତ, ଆମେ ଯେତେ ବ୍ୟାକୁଳ ହୋଇ ଡାକୁଛେ, ସ୍ତ୍ରୀ ପଛେ ଟିକିଏ ରାଗୁ, ଆମ ଦୁଃଖକୁ ବି ସେ ଟିକେ ବୁଝିଦେବା ପାଇଁ ପଳେଇ ଆସୁଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ।
ତେଣୁ ପ୍ରଭୁଙ୍କର ଯେଉଁ ବଡ଼ପଣ, ଆକୁ ଆପଣ କେମିତି ଦେଖୁଛନ୍ତି?
ପ୍ରତ୍ୟେକ ଜାଗାରେ ବଡ଼ପଣ ଅଛି। ଏଇ ଯେଉଁ କଥାଟି ହେଲେ ଆମର ସୌମ୍ୟରଞ୍ଜନ କହୁଥିଲେ, ମହାଲକ୍ଷ୍ମୀ ଯେହେତୁ ହେଉଛନ୍ତି ବିବାହିତ ହେଇକିରି ଥିଲେ, ସେ ବଡ଼ଙ୍କୁ ବି ଅବମାନନା କେଉଁଠି କରିନାହାନ୍ତି। କାରଣ ଭଗବତୀ ଲୋକାଚାର ମତ ଅନୁସାରେ ସେଠି ଭଗବତୀ ଯାଇକିରି ବଡ଼ ଯିଏ ବିମଳାଙ୍କୁ ସ୍ୱତନ୍ତ୍ର ପଚାରନ୍ତି, ଇଏ ତ ଗଲେଣି ବର୍ତ୍ତମାନ 5 ଦିନ ହେଲା, କେହି ଆସିଲେନି, ମୁଁ ଆଉ କେତେ ଦିନ ଅପେକ୍ଷା କରିବି? ସେଇ ସ୍ଥାନରେ ବିମଳାଙ୍କର ଦ୍ୱାରା ଯେଉଁ ହେଉଛନ୍ତି ଅଭିମନ୍ତ୍ରିତ, କାରଣ ବିମଳା ହେଉଛନ୍ତି ମହାଦେବୀ, ଜଗନ୍ନାଥସ୍ତୁ ଭୈରବ। କାରଣ ଭୈରବ ସେଠି ଜଗନ୍ନାଥ ମହାପ୍ରଭୁ, ଭୈରବୀ ହେଉଛନ୍ତି ବିମଳା। ତେଣୁ ତନ୍ତ୍ରର ଅଧିକାରିଣୀ ହେଲେ ବିମଳା।
ଆଚ୍ଛା, ବଢ଼ିଆ କଥାଟେ ମନେ ପଡ଼ିଲା। ମାନେ ଆମର ନୂଆ ବାହା ହେଇଛି ସ୍ତ୍ରୀଟିଏ, ତା ସ୍ୱାମୀ କାଳେ ଆଉ କୁଆଡ଼େ ପଳେଇବ, ଆଉ କାହା ସାଙ୍ଗରେ ପଳେଇବ, ଆଉ କାହାକୁ ମନ ଦେଇଦବ।
ପଳେଇବ,
ତେଣୁ କେମିତି ତା ସ୍ୱାମୀର ମନକୁ ନିଜ ପ୍ରତି ଆକର୍ଷିତ କରିବ, ଟିକେ ଡେଉଁରିଆ
ଆଉ ବିମଳା ମଧ୍ୟ ସେଇଆ କହିଥାନ୍ତି ଯେ ହଁ, ମୁଁ ଏ ମୋହ ଚୂର୍ଣ୍ଣଟା ନେଇକିରି ଯା, କିଛି କହିବୁନି, ଖାଲି ତୁ ଚାହିଁଦେଲେ ହେଇଗଲା, ଦେଖିକିରି ପକେଇ ଦେଇ ପଳେଇ ଆସିବୁ।
ଏ ଚୂର୍ଣ୍ଣ, ମୋହ ଚୂର୍ଣ୍ଣ ନା, ହଁ, ଖାଲି ଫିଙ୍ଗିଦେବୁ ମୁହଁକୁ ଦେଖିଲେ। ହୁଁ
ଭଗବାନ ଯେହେତୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ସିଏ କେବଳ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଖାଲି ଆଖି କି ଆଖି ପଡ଼ୁ ନ ପଡ଼ୁ ଏ ପାଖରେ ସେ ଆଜ୍ଞା ମାଳ ଦେଇଦିଅନ୍ତି।
ହୁଁ
ମହାଲକ୍ଷ୍ମୀ ସେଇ ମାଳକୁ ଅଙ୍ଗୀକାର କରି, କାରଣ ଯେଉଁ ଦ୍ୱାରରେ ଯାଇଥିବେ ସେ ଦ୍ୱାରରେ ଆଉ ପ୍ରତ୍ୟାବର୍ତ୍ତନ କରନ୍ତିନି, ସିଂହଦ୍ୱାର ଦେଇ ଯାଆନ୍ତି ଏବଂ ନାକ ଚଣା ଦ୍ୱାର ଦେଇ ଆସନ୍ତି।
ହୁଁ ନିଜକୁ ଲାଜ ଲାଗେ, ଏଡ଼େ କଥାଟା କଲି, ଗୋଟେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଲି, ରାଗିଲି, ରୁଷିଲି।
ଲାଜ ଲାଗିବ ନିଶ୍ଚିତ ଭାବେ,
ଦାଣ୍ଡରେ ବୋହୂଟିଏ ଭୁଆଶୁଣିଟିଏ ଆମର ରାଗରୁଷା କରିବାକୁ ଭଲ ପାଏ ନା।
ବଡ଼ ଅସୁବିଧା କଥା ଇଏ।
ତେଣୁ ଲୋକାଚାରକୁ କେତେ ଗୁରୁତ୍ୱ ଦିଆଯାଇଛି, ଗୋଟେ ବଢ଼ିଆ କଥା। ଆଉ ଯେଉଁ ମୋହଚୂର୍ଣ୍ଣ ପଡ଼ିଲା, ଆଜ୍ଞାମାଳ ମିଳିଲା। ଆଚ୍ଛା, ଆଜ୍ଞାମାଳ କଥାରେ ମୋର ମନେ ପଡ଼େ ଯେ ମହାପ୍ରଭୁଙ୍କର ଭୋଗ ବସିଥିଲା ବେଳେ ତା ଭିତରକୁ ଆଉ କାହାର ପ୍ରବେଶ ନିଷେଧ। ଏଠି କିନ୍ତୁ ମହାପ୍ରଭୁ ପ୍ରମାଣିତ କରୁଛନ୍ତି ଯେ ମୁଁ ସମସ୍ତ ନୀତି ଭିତରେ ବ୍ୟତିକ୍ରମ।
ସମସ୍ତ ନୀତି ଭିତରେ ବ୍ୟତିକ୍ରମ। ବଢ଼ିଆ କଥାଟିଏ ପାର୍ଥବ ଆପଣ କହିଲେ, କିନ୍ତୁ ବାସ୍ତବରେ ଇଏ ତ ବ୍ୟତିକ୍ରମର ଠାକୁର। କାରଣ ୟାଙ୍କର ଯଦି ରାତି 9ଟାରେ ଆଳତି ହୁଏ ତାହେଲେ ତାହା ସନ୍ଧ୍ୟା ଆଳତି, ମାନେ ସନ୍ଧ୍ୟା ଆଳତି। ଦିନ 10ଟାରେ ଯଦି ତାଙ୍କର ସକାଳ ଆଳତି, ତାହା ହେଉଛି ମଙ୍ଗଳ ଆଳତି। ଦିନ 3ଟାରେ ଯଦି ଧୂପ ଲାଗେ ପ୍ରଥମ ଧୂପ, ତାହା ମଧ୍ୟ ସକାଳ ଧୂପ ହେଲେ ସେ ସକାଳ ଧୂପ। ସମୟ ତାଙ୍କୁ ନେଇକି ବନ୍ଧା, ସିଏ ସମୟର ଆୟତରେ ନାହାନ୍ତି।
କିନ୍ତୁ କଥା ଏଠି ଆସିଛି, ହେରା ପଞ୍ଚମୀ ଗୋଟେ ବଢ଼ିଆ ଦିନ ଏମିତି, ଯାହା ଓଡ଼ିଶା ଜନମାନସର ଏକ ସ୍ୱତନ୍ତ୍ର ଦିନ। ବେଦ ବେଦାନ୍ତ ଇତିହାସ ପୁରାଣ ଯେତେ ଆପଣ ସବୁ ଦେଖିବେ, ମହାପ୍ରଭୁଙ୍କ ଲୋକାଚାର ନୀତିରେ ସମସ୍ତେ ହାର ମାନନ୍ତି। ପ୍ରଥମ କଥା, ହେରା ଶବ୍ଦର ଅର୍ଥ ଗୋଟିଏ ଆସେ କ'ଣ ନା ଭ୍ରମଣ କରିବା, ହେରା ଶବ୍ଦର ଅର୍ଥ ଦେଖିବା, ହେରା ଶବ୍ଦର ଅର୍ଥ ବୁଲିବା। ଏସବୁ କଥାର ଯଦି ଆପଣ ଦେଖିବେ, ପଞ୍ଚମୀ ଦିନ, ପଞ୍ଚମୀ ତିଥି ନୁହେଁ, ଯେହେତୁ ଷଷ୍ଠୀ ତିଥି, ପାଞ୍ଚ ଦିନ, ତେଣୁ ଏହାକୁ ହେରା ପଞ୍ଚମୀ।
ରଥଯାତ୍ରାର ପଞ୍ଚମ ଦିନ,
ଯଦି ଏଠି ଗୋଟିଏ କଥା ଦେଖିବେ, ଯାତ୍ରା ଭାଗବତ ମଧ୍ୟ ସେୟା କୁହନ୍ତି, ତତ୍ର ଗୁଣ୍ଡିଚାନନ୍ତରମ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି। ମହାଭାରତରେ ଯଦି ସାରଳା ମହାଭାରତକୁ ମଧ୍ୟ ଆସିବେ, ଆପଣ ଦେଖିବେ ମାନେ ସେଠି ସିଏ ବଡ଼ ସୁନ୍ଦର ଭାବରେ କହିଛନ୍ତି, ବାବୁ ତୁମେ ଯାଅଟି ମୃଗୟା ବନ ହେରି, ଅର୍ଥ ଏଠାରେ ମୃଗୟା ବନ ପାଇଁ କଥା ଅଛି। କଥା ତ ଅନେକ, କିନ୍ତୁ ମା ଗଲେ ମୋହଚୂର୍ଣ୍ଣ ନେଇକି ପାଇଲେ କ'ଣ ଆଜ୍ଞା ମାଳ। ଆକୁ ଯଦି ଆମେ ନିଛକ ଆମ ଗ୍ରାମୀଣ ଆମ ସାମାଜିକ ଚଳଣିକି ଦେଖିବା, ମହାଲକ୍ଷ୍ମୀ ପ୍ରଭୁଙ୍କୁ ବିବାହ କଲା ପରେ ବିବାହ ହେଇଛି କେମିତି ନା ରୁକ୍ମିଣୀ ବିବାହ ମହାପ୍ରଭୁ ଆଣିଛନ୍ତି କେମିତି ନା ଯାହାଙ୍କୁ ଧପଟେ ଲମ୍ପଟେ ନେଇଣ ତାହାଙ୍କୁ ପରମ କପଟି ଶେଖର। ମୋତେ ଏତେ ମୋ ମାନେ 6-7 ପଦ ଚିଠି ଲେଖିଲି, ସେ ଚିଠିକି ତୁମେ ଗ୍ରହଣ କଲ, ମୋତେ ନେଇକି ଆସିଲ, ଗଇଁଠାଳ ଫିଟିନି, ତମେ ଭଉଣୀକି ଧରିକିରି ମାନେ ପଳେଇଲ ଯାତ୍ରାରେ।
ଇଏ ଗୋଟେ କଥା। ଭଉଣୀ କଥାରେ ମାନେ ଆମର ନଣନ୍ଦ ଭାଉଜର ଯେଉଁ ପରିବାରରେ କଳି ଥାଏ, ସେ କଳି ଭିତରେ ଯେଉଁ ମଧୁରତା ଥାଏ, ପରସ୍ପରକୁ ଭଲ ପାଇବାର ସ୍ନେହ ପ୍ରୀତିର, ପରସ୍ପରର ଗୁଣ ଗାରିମା ଗାନ କରିବାର ଯେଉଁ ସ୍ନେହ ଶ୍ରଦ୍ଧା, ତା ବି ଏଠି ଟିକେ ଦେଖାଯାଉଛି ରଥଯାତ୍ରାରେ।
ପ୍ରତ୍ୟାହତ ହେଉଛି। ଆଚ୍ଛା,
ଆଚ୍ଛା, ଆଉ ଗୋଟିଏ କଥା ଏଠି ମୋର ମନେ ପଡ଼ୁଛି, ଏଇ ହେରା ପଞ୍ଚମୀରେ ମହାପ୍ରଭୁ ଆଜ୍ଞାମାଳ ଦେଲା ପରେ ବଡ଼ ବିନୟୀ ହେଇଯାଇଛନ୍ତି, ଯାଅ ଯାଅ ଲକ୍ଷ୍ମୀ, ଯାହା ସୌମ୍ୟଜୀ ଆମର କହୁଥିଲେ ଯେ ମୁଁ ଏଥର ରଥ ଦକ୍ଷିଣ ମୋଡ଼ କରିଦେବି, ଫେରିଯିବି।
ନାଇଁ, କଥାଟି ନାଇଁ, ରାସ ଉତ୍ସବ ଆମର ସପ୍ତମୀ ଅଷ୍ଟମୀ ନବମୀ କଥା ହେଇଛି।
ଗୋଟେ ରାସ ଉତ୍ସବ କ'ଣ ଅଛି? ଆଚ୍ଛା,
ଏଠି ଷଷ୍ଠୀ ତିଥିର ମହାଲକ୍ଷ୍ମୀ ଯେତେବେଳେ ଗଲେ, ତାଙ୍କ ମନର ଭାବନା କାହିଁକି ଆସିଲେ, କାହିଁକି ଗଲେ? ତୁମେ ଗଲା ଦିନୁ ଅନେକ ଘଟଣା ଘଟୁଛି ଦେଖୁଛି ମୁଇଁ, କଳମ ଶାଗକୁ ଡାଳୁଅ ଚାଉଳ ଏହା ଯେ ଗଲ ଭିଆଇ। ଏଇଟା ଗୋଟେ କାହିଁକି ନା ଶ୍ରୀମନ୍ଦିରରେ ଖାଁ ଖାଁ, ଯାହା ପୂର୍ବରୁ ପଣ୍ଡିତ ମହୋଦୟ କହୁଥିଲେ, ଶ୍ରୀମନ୍ଦିର ଚଳଚଞ୍ଚଳ ନାହିଁ। ଏଇଠି ଗୋଟିଏ କଥା ମାନେ ସମସ୍ତ ଓଡ଼ିଶାବାସୀ ଏକଥା ଜାଣିବା ଦରକାର। ଅନେକ ଲୋକଙ୍କ ମନରେ ଧାରଣା ଆସେ ମା ବିମଳାଙ୍କୁ ଭୋଗ ହେଲା ପରେ ତା ମହାପ୍ରସାଦ ହୁଏ। ଏଇଠି ଆପଣମାନେ ଦେଖନ୍ତୁ, ସେଠି ବିମଳା ବି ଅଛନ୍ତି, ସେଠି ମହାଲକ୍ଷ୍ମୀ ଅଛନ୍ତି, ସମସ୍ତେ ଅଛନ୍ତି। କାହିଁ ଏଠି କେଉଁ ବିମଳାଙ୍କୁ ସମର୍ପଣ କରାଯାଉଛି? ଏଠି ତ ବିମଳାଙ୍କୁ ସମର୍ପଣ ହେଇକହୁନି, ତା ପୁଣି ଆଡ଼ପ ମହାପ୍ରସାଦ। ତେଣୁ ୟାର ଅର୍ଥ ଯଦି ମହାପ୍ରଭୁ ନାହାନ୍ତି, ତାହା ସେ ସ୍ଥାନ ଖାଁ ଖାଁ ଲାଗୁଛି, ଅର୍ଥାତ୍ କେତେ ଶ୍ରେଷ୍ଠ। ଦ୍ୱିତୀୟତଃ ତାଙ୍କ ସେବିକା, ତାଙ୍କ ଦାସୀ, ତାଙ୍କ ଶ୍ରେଷ୍ଠ ଭକ୍ତ ମହାପ୍ରଭୁଙ୍କର ସିଏ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ସେ କ'ଣ କଲେ ନା ସେବାରୁ ବଞ୍ଚିତ ହେବା ଦେଖି ଯିବି କେମିତି, ମା ବିମଳାଙ୍କୁ ଅନୁମତି ମାଗିଲେ। ଏଠି ଆମେମାନେ ଘରେ ନିଜ ଇଚ୍ଛା କୌଣସି ନାରୀ କିଛି କରିନାହିଁ ବୋଲି ସେ କ'ଣ କଲେ, ଜଣେ ବଡ଼ ଅଛନ୍ତି ତାଙ୍କଠାରୁ ଅନୁମତି ନେଇକି ଯିବାର ପ୍ରୟାସ। ଇଏ ଗୋଟିଏ ଦର୍ଶନ, ମନ ଇଚ୍ଛା କିଛି ନ କରି। ତେଣୁ ତାଙ୍କ ଅନୁମତି ଯେତେବେଳେ ମାଗୁଛନ୍ତି ସେ କ'ଣ କହିବେ, ନିଜ ସ୍ୱାମୀଙ୍କ ଆୟତ୍ତ ରଖ, ମନଟା ବୁଝିବ କେମିତି? ଯେମିତିକା କୌଣସି ବାବାଙ୍କ ପାଖକୁ ଆଡ଼ୁ ସାଡ଼ୁ ଆଜି କାଲି ପହଞ୍ଚିଲେ, ନେ ଏଇତକ, ସିଏ ମହାପ୍ରଭୁ ମୁଣ୍ଡିଆ ମାରି ସେ ବିଭୂତି ଟିକେ କ'ଣ ଦେଇଥିବ ଦେଇଥିବ। କିନ୍ତୁ ଇଏ କ'ଣ କଲେ, ଯଦି ତନ୍ତ୍ର ପଦ୍ଧତିରେ, ଯଦିଓ ତନ୍ତ୍ର ଜାମଳ କୁହେ, କିନ୍ତୁ ଏଠାରେ ତାଙ୍କ ମନ ବୁଝିବା ପାଇଁ ମୋହଚୂର୍ଣ୍ଣ ଟିକେ ଦେଇଦେଲେ। ମୋହଚୂର୍ଣ୍ଣ କ'ଣ କାମ କଲା, ମୁହଁ ଫୋପାଡ଼ିଲେ ତା ତ ହେଲାନି, ଅଧା ଦେଖିବା ହୋଇଥିଲେ ତା ତ ଦେଖିଲେନି। କିନ୍ତୁ ମହାପ୍ରଭୁ ଦେଖିଲେ ମୋର ଭକ୍ତ, ମୋର ସେବିକା, ମୁଁ ମଧ୍ୟ ତା ପାଇଁ ଅନ୍ୟାୟ କରିଛି, ସାଙ୍ଗରେ ଆଣିନି, ଚାଲ ଆଜ୍ଞା ପ୍ରଦାନ କଲେ, ଆଜ୍ଞାମାଳ ମିଳିଲା, ଫେରିକି ଆସିଲେ। ଯଦି ଆସିଲେ, କିନ୍ତୁ ମହାପ୍ରଭୁ କଥା ରକ୍ଷା କରିଛନ୍ତି। ତା ପରଦିନ ଦକ୍ଷିଣ ମୋଡ଼ ହେଇଛି ରଥ।
ମାନେ ବାହନ ତାଙ୍କର ଯୋଉ ଯାନ ଆଉ ବାହନ ତାଙ୍କୁ ପ୍ରସ୍ତୁତ କରିଦେଇଛନ୍ତି, ଚାଲ ଲକ୍ଷ୍ମୀ ଆସିଲେଣି, ବାର୍ତ୍ତା ଦେଇଗଲେଣି, ପଳେଇବା।
ଚାଲ ଏଥର ବାର୍ତ୍ତା ଦେଲେଣି, ଚାଲ।
ବଢ଼ିଆ କଥା। ଏଇ କଥା ପରେ ପରେ ଯୋଉ 3 ଦିନ ଆଉ ରହିଯାଏ, ମହାପ୍ରଭୁ ଫେରି ଆସିବେ ବୋଲି ଗୋଟେ ଗୋଡ଼ କାଢ଼ିଥିଲେ ବି ପୁଣି ପଛକୁ ନେଇଯାଆନ୍ତି। ଭକ୍ତର ଭାକ୍ତିକ ଡୋରିର ଆକର୍ଷଣ। ଲୀଳାଟି ରାସ ଉତ୍ସବ, ଗୁଣ୍ଡିଚା ମଣ୍ଡପକୁ ରାସମଣ୍ଡପ ବୋଲି ମଧ୍ୟ କୁହାଯାଏ। ଏ ବିଷୟରେ ଚର୍ଚ୍ଚା କରିବା ବିରତି ପରେ ପରେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁ ଆସିବା ପାଇଁ ସିନା କାୟ ମନ ବାକ୍ୟରେ ପ୍ରସ୍ତୁତ ହେଇଗଲେ, କିନ୍ତୁ ସେ ତ ଭକ୍ତର ଭଗବାନ। ଭକ୍ତ କହୁଛି, ମହାପ୍ରଭୁ 7 ଦିନ ଆମ ଗହଣରେ ରହିବ, ଏକାନ୍ତରେ ଆମଠାରୁ ସେବା ନେବ ବୋଲି କଥା ଦେଇଥିଲ, ଛାଡ଼ିକିରି କ'ଣ ପଳେଇବ? ମହାପ୍ରଭୁ ଛାତିକି ଟିକେ ପଥର କରିଛନ୍ତି, ହଉ ଆଉ ପଛେ ଦି ପଦ ଗାଳି ମୋର ପ୍ରାଣାଧିକା ପତ୍ନୀ ଠାରୁ ଶୁଣି ନେବି, ମୋ ଭକ୍ତମାନଙ୍କ ସହିତ ଆଉ ଅଳ୍ପ ସମୟ ବିତେଇବି। ତ ଏଇ ଯେଉଁ ଲୀଳା ପଚାରି ବୁଝିଲେ ଜଣାପଡ଼େ, ଇଏ କାଳେ ଗୋପାଙ୍ଗନାମାନଙ୍କ ସହିତ ଗୋପୀନାଥ ଜଗନ୍ନାଥଙ୍କର ଲୀଳା, ୟାକୁ ରାସ ଉତ୍ସବ ବୋଲି କୁହାଯାଏ। କ'ଣ ଏଥିରୁ ଆମେ ବୁଝିବା ପଣ୍ଡିତ ସୌମ୍ୟରଞ୍ଜନ?
କୁହାଯାଇଛି ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ, ଯାହା ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି। କାହିଁକିନା ମଦନମୋହନ ଯାଇଛନ୍ତି, ଯଦି ମଦନମୋହନ ଯାଇଛନ୍ତି କିଛି ଯଦି ଲୀଳା ନ କରିବେ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ ସ୍ୱରୂପ, ସେଥିପାଇଁ ପୁଣି ବିକଳ୍ପ ହେଇଯିବନି। ସେଇଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସପ୍ତମୀ, ଅଷ୍ଟମୀ ଆଉ ନବମୀ ଇଏ 3 ଦିନ ମହାପ୍ରଭୁଙ୍କର ରାସ ମଣ୍ଡପ ଗୋଟିଏ ଆଜ୍ଞା ସେଠାରେ ରହିଛି। କାହିଁକିନା ଦେଖିବାକୁ ଗଲେ ମଣ୍ଡପ, ରାସ ମଣ୍ଡପ ଦୁଇ ପ୍ରକାର। ମହାପ୍ରଭୁଙ୍କର ମନ୍ଦିରରେ ଗୋଟିଏ ରାସ ମଣ୍ଡପ ରହିଛି, ଆଉ ଆଡପ ମଣ୍ଡପରେ ମଧ୍ୟ ରାସ ମଣ୍ଡପ। କିନ୍ତୁ ଏଇ ଦିନ ସପ୍ତମୀ ଦିନ ମହାପ୍ରଭୁ କ'ଣ କରନ୍ତି, ପ୍ରଥମେ ସକାଳ ଧୂପ ସରିସାରିଲା ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଦକ୍ଷିଣ ମୋଡ଼ ପାଇଁ। ଇଏ ଦକ୍ଷିଣ ମୋଡ଼ ପାଇଁ ଯେତେବେଳେ କରାଯାଇଥାଏ, ମହାପ୍ରଭୁ କ'ଣ କରନ୍ତି, ଏଠାରେ ଅଗ୍ରାଧିକାର ଦେଇଛନ୍ତି ସୁଭଦ୍ରାଙ୍କର ରଥକୁ। ଆଗେ ପ୍ରଥମେ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼, ତାପରେ ବଳଭଦ୍ରଙ୍କର ରଥ ଦକ୍ଷିଣ ମୋଡ଼, ତାପରେ ଜଗନ୍ନାଥଙ୍କର ରଥ ଦକ୍ଷିଣ ମୋଡ଼ ହେବ। କିନ୍ତୁ ରାତ୍ର ସମୟରେ ମହାପ୍ରଭୁ ଯେତେବେଳେ ସନ୍ଧ୍ୟା ଧୂପ ସରିବ, କାହିଁକିନା ଏଠାରେ ମଧ୍ୟ ଗୋଟିଏ କଥା କୁହାଯାଇଛି, ମହାପ୍ରଭୁ ଲୀଳା କରନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲୀଳା ରହିଛି, ସଦା ସର୍ବଦା ଲୀଳା କରୁଛନ୍ତି। କିପରି ଭାବରେ ନା ଭକ୍ତ ଆଉ ଭଗବାନଙ୍କର ସହିତ। ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ନୟନରେ ନୟନ ମିଶି ଯାଇଥାଏ, ମହାପ୍ରଭୁ ନୟନରେ ବ୍ରହ୍ମନା, ସେଥିପାଇଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କର ନୟନ ଯେତେବେଳେ ଭକ୍ତର ନୟନ, ଅର୍ଥାତ୍ ଭକ୍ତର ସ୍ୱନୟନ ମହାପ୍ରଭୁଙ୍କର ଶ୍ରୀ ନୟନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଆଲିଙ୍ଗନର ସୁଖ ମହାପ୍ରଭୁ ଭକ୍ତକୁ ପ୍ରଦାନ କରନ୍ତି। ସେଇଥିପାଇଁ ସନ୍ଧ୍ୟା ଧୂପ ପରେ ପରେ ମଦନମୋହନ ଯାଇ ବିରାଜମାନ ହେବେ ମହାପ୍ରଭୁଙ୍କର ପାଖରେ। ଗୋଟିଏ ଆଜ୍ଞାମାଳ ପ୍ରଦାନ କରାଯିବ, ମହାଜନ ସେବକ ହସ୍ତରେ ବିଜେ କରିବେ, ଛତି ଥିବ, କାହାଳି ଥିବ, ମହାପ୍ରଭୁଙ୍କର ସେଇ ଘଣ୍ଟୁଆ ମଧ୍ୟ ଥିବେ। ସେଠି ରାସ ମଣ୍ଡପ ଗୋଟିଏ ରହିଛି। ରାସ ମଣ୍ଡପର ମଧ୍ୟ ଦେଖିବେ ଗୋଟିଏ ହଂସ ଆଉ ଦୁଇଟି ହଂସ ଦେଖିବେ ଛନ୍ଦ ହିସାବରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଆଉ ସେଠାରେ ଋଷିମାନ କିଏ ଉପରକୁ ଗୋଡ଼ କରିଥିବ ତ କିଏ କିପରି ଭାବରେ ଛନ୍ଦ ପ୍ରକାଶ କରିଥିବ ତାହା, କାହିଁକିନା ଏଠାରେ ସମ୍ପୂର୍ଣ୍ଣ ଭାବରେ ସେଇ ରାସକୁ ଦର୍ଶନ କରିବା ପାଇଁ ଯେତେବେଳେ ରାସ ମଣ୍ଡପରେ ବିରାଜମାନ କରିଯିବେ ମଦନମୋହନ, ସେଠାରେ ରାସ ରସୋ ବୈଶାଖ ବୋଲି ଯାହା କୁହାଯାଇଛି, ସେଠାରେ ବିଭିନ୍ନ ପ୍ରକାରର ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ଆପଣ ଭାଗବତରେ ମଧ୍ୟ ରଚନା କରାଯାଇଛି, ଗୋପୀ ଗୀତ ସେବକମାନେ ମଧ୍ୟ ପାଠ କରନ୍ତି, ଆଉ ରାସ ପଞ୍ଚାଧ୍ୟାୟ ମଧ୍ୟ ପାଠ କରିଥାନ୍ତି। ତା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଶୀତଳ ଭୋଗ ହେବ। ଏ 3 ଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ରାସ କରିଥାନ୍ତି।
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ରାସ କରିଥାନ୍ତି। ପଣ୍ଡିତ ପଦ୍ମନାଭଜୀ, ସୁନ୍ଦର କଥାଟି ଆମକୁ ଶୁଣିବାକୁ ମିଳିଲା। ମହାପ୍ରଭୁ 3 ଦିନ ଧରି ସେହି ପୁରୁଣା ସ୍ମୃତିକୁ ମନେ ପକାନ୍ତି, ଯାହା ସିଏ ଗୋପାଙ୍ଗନାମାନଙ୍କ ସହିତ ତାଙ୍କୁ ଅପୂର୍ବ ପ୍ରୀତି ବା ପ୍ରେମଦାନ କରି ମୁଁ ତାଙ୍କ ପୁରାଇବି ଆସ ଯେଣୁ ମୁଁ ଭକତ ବିଶ୍ୱାସ। ତେଣୁ ଭକ୍ତ ଗୋପୀମାନଙ୍କର ମନବାଞ୍ଛାକୁ ସେ ପୂର୍ଣ୍ଣ କଲେ। ତେଣୁ ଏ 3 ଦିନ ସତେ ଯେମିତି ପ୍ରତ୍ୟେକ ଓଡ଼ିଆର ଜୀବନ ପୂର୍ଣ୍ଣାଙ୍ଗ ହେଇଯାଏ ଏ ରାସ ମଣ୍ଡପର ରାସ ଉତ୍ସବରେ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ରାସ ଅଛି, ଯାହାକି ଶାରଦୀୟ ରାସ ଅଛି, ଶରତକାଳୀନ ରାସ ବୋଲି କୁହାଯାଏ, ବସନ୍ତ ରାସ ଅଛି, ଝୁଲଣ ସମୟରେ ସିଏ ମଧ୍ୟ ରାସ ଅଛି। ଇଏ ଯେଉଁ ରାସଟି, ଇଏ ଗୋଟିଏ ଭିନ୍ନ ରାସ, କାରଣ ଇଏ ରାଧାକୃଷ୍ଣଙ୍କର ପ୍ରେମ ରାସ ନୁହନ୍ତି। ଇଏ ହେଉଛି ମହାପ୍ରଭୁ ଯେତେବେଳେ ଘୋଷଯାତ୍ରାରେ ଆସିଛନ୍ତି, ଏଇଟା ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ। ସେଠି ରାଧାଙ୍କର କୌଣସି ପ୍ରକାରର ମାନେ ତାଙ୍କ ସହିତ ଲକ୍ଷ୍ମୀ ନାହାନ୍ତି କି ରାଧା ବି ନାହାନ୍ତି। ଏଠି କେବଳ ହେଉଛନ୍ତି ନିଜେ ସ୍ୱୟଂ ପୁରୁଷୋତ୍ତମ, ସିଏ ରାସ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଯିଏ ହେଉଛନ୍ତି ମଦନ ମୋହନ ରାମକୃଷ୍ଣ ଯେହେତୁ ଯାଇଛନ୍ତି, ସିଏ ଭକ୍ତଙ୍କ ସହିତ ରାସ। ଭକ୍ତ କିଏ ସେ ନା ଯେଉଁମାନେ ସେଠି ହେଉଛନ୍ତି ଅଜ୍ଞାତରେ, ଆମେ ସିନା ସାଧାରଣ ମଣିଷ ଜାଣିପାରୁନଥାଏ, ସମସ୍ତ ଦେବତାମାନେ ସେ ସ୍ଥାନକୁ ଆସିଥାନ୍ତି, ସମସ୍ତ ଋଷିମାନେ ସେ ସ୍ଥାନକୁ ଆସିଥାନ୍ତି, ତାଙ୍କରି ସହିତ ମହାପ୍ରଭୁ ଶ୍ରୀ ରାସଲୀଳା କରନ୍ତି। ତେଣୁ ତାର ଅନ୍ୟ ନାମ ମଧ୍ୟ ଦଶାବତାର ଯାତ୍ରା ବି କୁହାଯାଇଛି। ପ୍ରଭୁଙ୍କର ଦଶାବତାର ଯାତ୍ରା ମଧ୍ୟ ହୁଏ। ଏ ଦୃଷ୍ଟିରୁ ଏତଦ ବ୍ୟତୀତ ଏ ଯେଉଁ ଯେତେବେଳେ ସପ୍ତମୀ, ଅଷ୍ଟମୀ, ନବମୀର ରାସର ଅନ୍ତିମ ପର୍ଯ୍ୟାୟରେ ଦର୍ଶନ ନାଁ ରହିଲା ହେଉଛନ୍ତି ସନ୍ଧ୍ୟା ଦର୍ଶନ। କାରଣ ଯେଉଁଦିନ ରାସ ପଡ଼ିବ ସେଇଦିନ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ କ'ଣ ନା ହେଉଛନ୍ତି ଦିନ ଯାଉଛି ରାତ୍ର ଆସୁଛି, ୟାକୁ ଆମେ ସାଧାରଣ ଭାବରେ ସନ୍ଧ୍ୟା କହୁଛେ। ମହାପ୍ରଭୁ ଆବିର୍ଭାବ ହେଇଥିଲେ ସେଇଦିନ ସେଇ ସମୟରେ, ଯେଉଁ ସମୟରେ ଆବିର୍ଭାବ ହେଇଥିଲେ ସେଇ ସମୟଟାକୁ, ସେଇ ଦିନଟାକୁ ସନ୍ଧ୍ୟା ଦର୍ଶନ ଭାବରେ ହଉଛି ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଶ୍ରୀମନ୍ଦିରରେ
ଆଚ୍ଛା, ତାମାନେ ଏମିତି ବୁଝିଲେ ହବ, ଯଜ୍ଞ ଉତ୍ସବ ହେଉଛି, ଯଜ୍ଞ ଉତ୍ସବରେ ଆଜି ପୂର୍ଣ୍ଣାହୁତି, ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତିରେ ଆଜି ଯେଉଁ ଚରୁ ଅନ୍ନ ଏଥିରୁ ନିଷ୍ପନ୍ନ ହେବେ ଏବଂ ପୂର୍ଣ୍ଣାହୁତିକୁ ଦର୍ଶନ, ପୂର୍ଣ୍ଣାହୁତିର ପୁଣ୍ୟଫଳ ପାଇବା, ଚରୁ ଅନ୍ନକୁ ପାଇବା, ମାନେ ନବମୀ ସନ୍ଧ୍ୟା ଦର୍ଶନ, ତା ସହିତ ଆଡ଼ପ ଅଭଡ଼ା ସେବନ।
ନିଶ୍ଚିତ ଭାବରେ। କାରଣ ସେଠି ପ୍ରାୟ ସମସ୍ତେ ପ୍ରାୟ, କାରଣ ପୁରୀରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି, ଯେଡ଼େ ଗରିବ ବ୍ୟକ୍ତି ହେଲେ ମଧ୍ୟ ସିଏ ନିହାତି ସେଠି ଜଣେ ବ୍ରାହ୍ମଣ ନାରାୟଣଙ୍କୁ ହେଉଛନ୍ତି ଶ୍ରୀ ମହାପ୍ରସାଦ ଆଡ଼ପ ଅଭଡ଼ା ଦାନ କରିବ, ଏଥିରେ ସନ୍ଦେହ ନାହିଁ।
ନବମୀ ସନ୍ଧ୍ୟା ଦର୍ଶନ ଦିନ
ନବମୀ ସନ୍ଧ୍ୟା ଦର୍ଶନ ଦିନ, କାରଣ ସେଇ ଦିନଟା ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ଅଭଡ଼ାର ଜନ୍ମଦିନ, ଏଥିପାଇଁ ଦାନ କରାଯାଏ।
ଯଜ୍ଞର ସେ ଚରୁ ଅନ୍ନ।
ଯଜ୍ଞ ଯାହାକୁ ଉପେନ୍ଦ୍ର ଭଞ୍ଜ ଭଲ ଭାବରେ କହିଛନ୍ତି ବି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧର ଜାଗିତ ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କିଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ଏ ନୀଳାଦ୍ରିଶ। ଆମେ କ'ଣ ତାଙ୍କ କଥା ବୁଝିବା? ଇଏ ବିରାଟ ମହାଯଜ୍ଞ ସମ୍ପୂର୍ଣ୍ଣ ଭାବରେ ଘୋଷଯାତ୍ରାଟି ହେଉଛି ଯଜ୍ଞ ମହୋତ୍ସବ, କାରଣ ସବୁଗୁଡ଼ିକ ଯଜ୍ଞର ବ୍ୟବସ୍ଥା।
କିନ୍ତୁ ଯଜ୍ଞ ବେଦୀରେ ଇଏ ଅନୁଷ୍ଠାନ ହେଲା, ଯଜ୍ଞ ବେଦୀରେ ଆଜି ପୂର୍ଣ୍ଣାହୁତି ହେଇଛି। ନବମୀ ସନ୍ଧ୍ୟା ଦର୍ଶନ କରି ସମସ୍ତେ ଆଜି ଦେବତା ଠାରୁ ନରକିନ୍ନର ପର୍ଯ୍ୟନ୍ତ ନିସ୍ତରିଲି ନିସ୍ତରିଲି ବୋଲି ଡାକ ଦଉଛନ୍ତି। ଆଉ ମହାପ୍ରଭୁ ବାହୁଡ଼ି ଯିବେ ସକାଳ ପାହିଲେ। ଆପଣ କ'ଣ ଏ କଥାରୁ ଭାବ ସଂଗ୍ରହ କରିବେ?
ବଢ଼ିଆ ସୁନ୍ଦର କଥା ଏଠି। ରାସମଣ୍ଡପ ଯାତ୍ରା ଏକୁ କୁହାଯାଏ, ମହାରାସ ମହୋତ୍ସବ କୁହାଯାଏ। କିନ୍ତୁ କଥାଟି ଆପଣ ଦେଖନ୍ତୁ, ଆଉ ରାତିକ ପରେ ମହାପ୍ରଭୁ ବାହୁଡ଼ି ଯିବେ, ପ୍ରତ୍ୟାବର୍ତ୍ତନ ଯାତ୍ରା କରିବେ। ଏ ପ୍ରତ୍ୟାବର୍ତ୍ତନ ଯାତ୍ରା ବିଷାଦପୂର୍ଣ୍ଣ ଯାତ୍ରା ମହାପ୍ରଭୁଙ୍କର, ଭକ୍ତମାନଙ୍କର ମଧ୍ୟ। ଯଦିଓ କାରଣ କାର୍ଯ୍ୟାଳୟକୁ ସେ ଯାଉଛନ୍ତି, କାର୍ଯ୍ୟାଳୟକୁ ଆଉ ଭାର୍ଯ୍ୟାଳୟ ଏ ଦୁଇଟି ଯାକ ସେଠି ଅଛି। କାରଣ ସେଠି ଗଲେ କ'ଣ କରିବାକୁ ପଡ଼ିବ ସେ କଥା ମହାପ୍ରଭୁ ଭଲ ଭାବେ ଜାଣନ୍ତି। କାରଣ ଏପଟେ ମୁଁ ଆସିଛି ଭାଇ ଭଉଣୀକି ସାଙ୍ଗରେ ନେଇ। କିନ୍ତୁ ବାସ୍ତବରେ ଯେଉଁ ରାସ, ବଢ଼ିଆ କଥାଟିଏ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହିଲେ, ଆପଣ ଦେଖିଲେ ଏଠି ଭକ୍ତ ଭଗବାନଙ୍କର ଯେଉଁ ମିଳନ, ନା ଗୋପୀ ଅଛନ୍ତି ନା ଏଠି ରାଧାରାଣୀ ଅଛନ୍ତି ନା ଲକ୍ଷ୍ମୀ ଅଛନ୍ତି, ଏଠି କଥା ଆସିଛି ଆମ ଲୋକାଚାରବାଦରେ। ଆପଣ ଦେଖନ୍ତୁ, ଏ ହେଉଛି ନିର୍ଯାସ। ଆଡ଼ପ ମଣ୍ଡପେ ଦିନେ ଆମେ କହିଲେ ନୀଳାଦ୍ରି 10 ଗୁଣ, ପୁଣି ଦିନ ଅପେକ୍ଷା ରାତ୍ରକୁ 10 ଗୁଣ, ତାର ତ ଏଠି 10 ଦଶା 100, ଏଠି 100 ଗୁଣ ଅଧିକା ହେଲାଣି। କଥାଟି କାହିଁକି ହେଲା ନା ଯେମିତି ଗୋଟିଏ ଯଜ୍ଞରୁ ନିର୍ଯାସ ହେଉଛି କ'ଣ ନା ବିଭୂତି, ଯାହା ଶ୍ରୀମଦ ଭଗବତ ଗୀତାଙ୍କର ବିଭୂତି ଯୋଗ କଥା। ଏଠି ଆଉ ଗୋଟିଏ କଥାରେ ଆପଣ ଦେଖନ୍ତୁ, ଆପଣ ଗୋଟେ ପତ୍ର ନିଅନ୍ତୁ, ଗୋଟେ ପତ୍ରଟି, ସେ ପତ୍ରକୁ ଛିଣ୍ଡେଇ ଦେବା, ଦୁଇ ଖଣ୍ଡ ହେଇଗଲା, ଆହୁରି ଛିଣ୍ଡେଇ ଦେବା ଗୋଟେକୁ ଧରିକି, ପୁଣି ଛିଣ୍ଡେଇବା, ଛିଣ୍ଡେଇ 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 ତାକୁ ଶେଷକୁ ଆମ ହାତରେ ଯେଉଁ ରହିଲା ଏଟିକି ଟିକେ ପତ୍ର, ତାକୁ ବି ଛିଣ୍ଡେଇ ଦେବା। ଛିଣ୍ଡେଇ ସାରିଲା ପରେ ଆମେ ମକଚି ଦେଲେ, ରହିଲା କ'ଣ? କିଛି ରହିଲାନି, କେବଳ ରସ ଟିକେ ରହିଲା। ଅର୍ଥାତ୍ ଇଏ ହେଉଛି କ'ଣ ନା ଏକ ଶ୍ରେଷ୍ଠ ରସ, ଯେଉଁ ରସ ବୈଷୟ ତତ୍ତ୍ୱ ସପ୍ତମୀ ଅଷ୍ଟମୀ ନବମୀ, ଅର୍ଥାତ୍ ଏଠି ମହାପ୍ରଭୁ ପଞ୍ଚମୀ ହେରା ପଞ୍ଚମୀ ଦିନ କଥା ଦେଇ ଦେଇଛନ୍ତି ଯେ ମୁଁ ଯିବି, କିନ୍ତୁ ଅନ୍ୟ ପକ୍ଷରେ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଆସିପାରୁନାହାନ୍ତି, ତା ଭିତରେ ରାସ ଚାଲିଛି, କିନ୍ତୁ ଯିବାକୁ ପଡ଼ିବ। ଯଦିଓ ରାସ ପଞ୍ଚାଧ୍ୟାୟ ନ୍ୟାୟରେ, ରାସ ପଞ୍ଚାଧ୍ୟାୟ ଅର୍ଥାତ୍ କ'ଣ ନା ଦଶମ ସ୍କନ୍ଦ ମହାପ୍ରଭୁଙ୍କ ହୃଦୟ, ଅର୍ଥାତ୍ ଭାଗବତଙ୍କ ସମ୍ପୂର୍ଣ୍ଣ ଯେତେ ଅଛନ୍ତି ଗ୍ରନ୍ଥ ତା ଭିତରେ ମହାଭାଗବତ ହୃଦୟ।
ହୃଦୟ, ଠିକ କଥା, ଠିକ।
ଭାଗବତଙ୍କ ହୃଦୟ କିଏ ସେ ନା ଦଶମ ସ୍କନ୍ଦ। ଦଶମ ସ୍କନ୍ଦର ହୃଦୟ କିଏ ସେ ନା ରାସ ପଞ୍ଚାଧ୍ୟାୟ, ସିଏ ପାଞ୍ଚଟି ଅଧ୍ୟାୟ।
ପାଞ୍ଚଟି ଅଧ୍ୟାୟ।
କିନ୍ତୁ ଏଠି ଯେତେବେଳେ 5 ଅଧ୍ୟାୟ ରାସ କରିବା ପାଇଁ ଆଙ୍କ ପାଖେ ଆଉ ସମୟ ନାହିଁ। କାହିଁକି ନା ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ତାକୁ ସବୁ ବିଗାଡ଼ି ସାରିଲେଣି, ଅର୍ଥ ଭକ୍ତ ସେପଟେ ବି ଡାକିଲେଣି, ଆଉ ତା ପାଇଁ ମୁଁ ମଧ୍ୟ ଅନ୍ୟାୟ କରୁଛି, ମୋତେ ଯିବାକୁ ପଡ଼ିବ। 3 ଦିନ ରାସର କଥା ଯାହା ସମ୍ପୂର୍ଣ୍ଣ ବିଲକ୍ଷଣ ଶ୍ରୀ ଜଗନ୍ନାଥଙ୍କ କଥାରେ ବୋଧ ହୁଏ ଆନୁମାନିକ ସୂତ୍ର ଏ କଥା। ତେଣୁ ଏଠି ନିର୍ଯାସ ଦେଲେ ନବମୀ ଦିନ କ'ଣ ନା ଆଜି ନବମୀ ସନ୍ଧ୍ୟା ଦର୍ଶନ, ଆଜି ନବମୀ ବ୍ରାହ୍ମଣ ଭୋଜନ, ଏବଂ ଯାହା ଆଡ଼ପ ଅବଢ଼ାର ସେଦିନ, ଅର୍ଥାତ୍ ସେ ଅବଢ଼ା ଏତେ ମୂଲ୍ୟାୟନ ହେଇଥାଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନ ହେଇଛି ତା ପରଦିନ ଯାଇକି ନୀଳାଚଳ ଅବଢ଼ା ବନିବ, ସେ ପର୍ଯ୍ୟନ୍ତ ଉତ୍କଳୀୟମାନେ ଏତିକି ଅନ୍ନ ହେଲେ ବି ତା ଦେହରେ ପାଣି ଢାଳି ଢାଳି ତାକୁ ଏଭଳି ଭାବରେ ଗ୍ରହଣ କରନ୍ତି, ତାହା ଆହୁରି ମୂଲ୍ୟାୟନ ବଢ଼ିଥାଏ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ଭକ୍ତର ଯେଉଁ ଭାକ୍ତିକ ଆବେଦନ ତା ସୁନ୍ଦର ଭାବରେ ଫୁଟି ଉଠେ ଏଇ ଗୁଣ୍ଡିଚା ମଣ୍ଡପରେ ସେବାରେ। ଏଠି ସେବ୍ୟ ସେବକମାନଙ୍କର ଯେଉଁ ଆଟୋପ, ଯେଉଁ ଆଡ଼ମ୍ବର ସିଏ ନାହିଁ। ଏଠି କେବଳ ପ୍ରେମ, ପ୍ରୀତି, ଏକାନ୍ତ ଭାବ ଆଉ ସେବା। ଦେଖନ୍ତୁ ନା, ପ୍ରେମର ପୁରସ୍କାର ସ୍ୱରୂପରେ ମହାପ୍ରଭୁ ଆଦେଶ ଦେଇ ରଥକୁ ଦକ୍ଷିଣ ମୋଡ଼ କରେଇଥିଲେ। ରଥତ୍ରୟ ପ୍ରସ୍ତୁତ ହେଇଗଲେଣି, ରଥୀ କେତେବେଳେ ବିଜେ ହେବେ ସାଙ୍ଗରେ ନେଇଯିବେ। ରଥର ପଛପଟକୁ ଚାହିଁଲେ କ'ଣ ଦେଖାଯାଉଛି? ବାଲି, ବାଲି ଆଉ ବାଲି। ସେ ବାଲି ସହିତ ଯୋଡ଼ିଥିଲେ ପଣ୍ଡିତ ଭଜରାମଜୀ ଗୋଟିଏ ଶବ୍ଦ, ତା ନାଁ ହେଲା ଶ୍ରଦ୍ଧା। ଏ ଗୁଣ୍ଡିଚା ଘରେ ଶ୍ରଦ୍ଧା ଅଛି। ଶ୍ରଦ୍ଧା ହିଁ ତ ମୂଳ, ଶ୍ରଦ୍ଧା ଭାବଟି ତ ସାର। ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ସାର। ଶ୍ରଦ୍ଧା ଭାବ ବିନା ସିନା ସବୁ ତ ସାର। ତେଣୁ ସେ ଶ୍ରଦ୍ଧା ଭାବରେ ବାଲିଟା ହେଇଯାଇଛି ଶରଧା ବାଲି। ଆଖି ଦେଖୁଛି ଶରଧା ବାଲିକୁ, ଆଖି ଦେଖୁଛି ତିନି ରଥକୁ। ଆଉ ଟିକିଏ ଦୃଷ୍ଟି ଲମ୍ବିଗଲେ ଆଜ୍ଞା ଦେଖାଯାଉଛି ଯେଉଁ ଦ୍ୱାରର କଥା ଆପଣ ଶୁଣିଥିଲେ ପଣ୍ଡିତ ଭଜରାମଙ୍କ ଠାରୁ, ନାକଚଣା ଦ୍ୱାର। କ'ଣ ୟାର ଘଟଣା, କେମିତି ହବ ଏ ଲୀଳା, ଜାଣିବା ବିରତି ପରେ ପରେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ରଥତ୍ରୟ ପ୍ରସ୍ତୁତ, ମହାପ୍ରଭୁ ଆସି କେତେବେଳେ ଏଠି ବିଜେ ହେଲେ ସୁନ୍ଦର ବାହୁଡ଼ା ବିଜୟର କ୍ରମ ଆରମ୍ଭ ହେଇଯିବ। କିନ୍ତୁ ମନ ଛାଡ଼ୁନି, କାରଣ ଏଠି ପୁରା ଧୂଳି, ଶ୍ରଦ୍ଧାର ଧୂଳି, ଶ୍ରଦ୍ଧାର ବାଲି। କିଏ ମାଗିଛି ଶରଧା ବାଲିରୁ ହାତେ ଦିଅ, ଟିକିଏ ଛିଡ଼ା ହେଇ ତମକୁ ଏମିତି ଦେଖୁଥିବି, ତମ ଗୁଣ ଏମିତି ବାହୁନୁଥିବି, ଶରଧା ବାଲିରେ ମୋର ଭାରି ଶରଧା, କାଳିଆରେ ମୋତେ ଥରେ ପୁରୀ ନେଇଯା। ତେଣୁ ସମସ୍ତେ ଆଜି ପୁରୀକୁ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କର ଏ ଅପୂର୍ବ ବାହୁଡ଼ା ବିଜୟକୁ ଦର୍ଶନ କରିବା ପାଇଁ। ଏହି ଅବସରରେ ପଣ୍ଡିତ ଭଜରାମଜୀଙ୍କୁ ପଚାରିବା, ପଛପଟେ ଯେଉଁ ଦ୍ୱାରଟା ଦିଶୁଛି କ'ଣ ନାକ ଚଣା ଦ୍ୱାର? ହୟୋ, ନାକ ଚଣା ଦ୍ୱାର କ'ଣ?
ନାକ ଅର୍ଥ ସ୍ୱର୍ଗ।
ବାह ବାହ ବାହ, ନାକ ଅର୍ଥ ସ୍ୱର୍ଗ।
ଗୋଟେ କଥା ବୁଝିଲେ କି? ନାକ ମାନେ ସ୍ୱର୍ଗ।
ଆହା,
ସ୍ୱର୍ଗର ଯିଏ ଶୀର୍ଷ ଚଣା, ଏଠିକାର ଶୀର୍ଷର କଥା ଆସିଲା, ଅର୍ଥ ସ୍ୱର୍ଗ ଠାରୁ ତା ଆହୁରି ସୁନ୍ଦର।
ସ୍ୱର୍ଗର ଯେ ଦ୍ୱାର।
ନାକଟି ସୁନ୍ଦର କେତେବେଳେ ଦେଖାଯାଏ ନା ଗୋଟିଏ ଚଣା ଥିଲେ, ନୋଥ ଥିଲେ। ଏହା ହେଉଛି ନାରୀ ସୁଲଭତାର କଥା। ଯେହେତୁ ମହାଲକ୍ଷ୍ମୀ ସେଇ ବାଟେ ଆସିଛନ୍ତି,
ଆଉ ମଧ୍ୟ ଆମେ କଥାରେ କହେନି, ହଁ କୋଉଠି ନାକ କଟେଇକି ଆଇଛୁ, ତାମାନେ ତୋ ଗୁଣକୁ ତୁ ନିଜେ ସ୍ୱଭାବକୁ ନଷ୍ଟ କରିଛୁ, ନଷ୍ଟ କରିଦେ।
ସ୍ୱର୍ଗ ସୁଖକୁ ନଷ୍ଟ କରିବା, ସେଇଥିପାଇଁ ସୂର୍ପଣଖାର ନାସାକର୍ଣ୍ଣକୁ ଛେଦନ କରିଥିଲେ। ତା ଗୁଣ ଯୋଗୁଁ
ଭକ୍ତି ଆଉ ଶ୍ରଦ୍ଧା ଯାହାର ଥିବ ତାର ନାକଟି ସୁନ୍ଦର।
ତା ନାକଟି ଭକ୍ତି ଶ୍ରଦ୍ଧା ଦ୍ୱାରା ସୁନ୍ଦର। ଆଉ ଗୋଟିଏ ଅର୍ଥ କ'ଣ ଏଠି ନା କେତେ ଗୁଡ଼ିଏ କଥାରେ ଆସେ, ମା ନିଜେ ଗୁଣ୍ଡିଚା ରାଣୀ ତାଙ୍କ ନାକର ଚଣାକୁ ବିକିକି ସେ ସ୍ଥାନରେ ଗୋଟିଏ ଦ୍ୱାର କରିଥିଲେ। ଇଏ ଭକ୍ତ ପ୍ରବଣତା କଥା।
ଆଚ୍ଛା ଆଚ୍ଛା,
ତେଣୁ ଯାହାର ଦର୍ଶନ ଏଠି ଶ୍ରଦ୍ଧା ଦେବୀଙ୍କ କଥାରୁ, ଶ୍ରଦ୍ଧା ଦେବୀଙ୍କ ନାଁରୁ ମଧ୍ୟ ଶରଧା ବାଲି ଆସିଛି। ତେଣୁ ନାକଚଣା ଦ୍ୱାରା ଆଉ ଶରଧା ବାଲି, ଯଦିଓ ଅଦ୍ୟାବଧି ବାଲିର ଦର୍ଶନ ମିଳୁନାହିଁ। ବାଲି ହେଉଛି କ'ଣ ନା ରଜ, ଗୋଟିଏ ବ୍ରଜ ରଜ, ଗୋଟିଏ ବଡ଼ଦାଣ୍ଡ ରଜ। ଇଏ ବଡ଼ ବ୍ରଜ ରଜ ଆଉ ବଡ଼ଦାଣ୍ଡ ରଜ, ଯାହାକୁ ଶଙ୍କରାଚାର୍ଯ୍ୟ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀ ସହିତ, ଅର୍ଥ ବ୍ରଜର ଯମୁନା କୋଉଠି, ଶ୍ରୀକ୍ଷେତ୍ରର ମହୋଦଧି କୋଉଠି, ମହାମ୍ବୋଧ ସ୍ଥିରେ କନକ ରୁଚିରେ, ଏ ଯୋଉ ଜଗନ୍ନାଥ ତୁଳନାତ୍ମକ ଭାବରେ ସେ ନେଇଛନ୍ତି।
ତୁଳନାତ୍ମକ ଭାବରେ
ତେଣୁ ବ୍ରଜ ରଜକୁ ଏପଟେ ଶରଧା ବାଲି, ଅର୍ଥ ଇଏ ଶ୍ରଦ୍ଧା ଏଠାରେ ଭରପୁର ରହିଛି। ଭକ୍ତମାନେ ଶରଧା ବାଲିକି ଚାହାଁରେ ମନ, ଶରଧା ବାଲିକୁ ଚାହାଁ, ନାକ ଚଣା ଦ୍ୱାରେ ତିନି ଠାକୁର ଯେ କେମନ୍ତେ ଦିଶନ୍ତି ଆହା। ଏ ଯୋଉ ପ୍ରସଙ୍ଗ ଆସେ ଏଠି ଶ୍ରଦ୍ଧାର କଥା, ମା ଶ୍ରଦ୍ଧା ଦେବୀଙ୍କୁ କଥା ଦେଇକି ଆସିବାର କଥା, ଯାହାଫଳରେ ତତ୍କାଳୀନ ସମୟରେ ଆପଣମାନେ ଦେଖିବେ ସେ ସମ୍ପୂର୍ଣ୍ଣ ବାଲି ଥିଲା। ତିନି ତିନି ଛଅଟି ରଥର ଆଦାନ ପ୍ରଦାନ ଚାଲିଥିଲା। ଆମେ ତ ତିନୋଟି ରଥ ଭିତରେ ରଥରେ କଳା ବାମନ କଥା କହୁଛେ, ଇଏ ତ ବାମନ କଳା ବାମନ, ଇଏ ବାମନ ଯାଇଥିଲେ ଠୁକୁ ଠୁକୁ ପାଦ ନେଇକି, ଇଏ କିନ୍ତୁ ବିଲକ୍ଷଣ ବାମନ କାଳିଆଟିଏ।
ଦେଖୁଛେ। ହଁ,
ତେଣୁ ମହାପ୍ରଭୁ ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବାକୁ ଯେତେବେଳେ ଆସନ୍ତି, ସେ କ'ଣ କରନ୍ତି ନା ନାକଚଣା ଦ୍ୱାର ବାଟ ଦେଇକି ଆସନ୍ତି। ଆଗରୁ ଆମେ ଟାହିଆ କଥା କଥା ହେଉଥିଲେ, ଆପଣ ଦେଖିବେ ସେ ଯେଉଁ ଟାହିଆ, ଛୋଟ ଟାହିଆ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ବଢ଼ିଆ କଥା, ଗୁଣ୍ଡିଚା ମନ୍ଦିରକୁ ଯିବା, ଗୁଣ୍ଡିଚା ମନ୍ଦିରକୁ ଆସିବା, ଏ ସମୟରେ କ୍ଷୁଦ୍ର ଟାହିଆ ତିଆରି ହୁଏ। କାହିଁକି ନା ତାର ଦ୍ୱାର ଦେଶଟା ଟିକେ ଛୋଟ ଆକାରକୁ ନେଇକି।
ଦ୍ୱାରଦେଶର ଆକାରକୁ ନେଇକି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରାରମ୍ଭ ହେବ। ମହାପ୍ରଭୁ ଯେମିତି ଏଠୁ ଟାହିଆ ଲାଗି ହେଇ ସୁନ୍ଦର ଭାବରେ ବିଜେ କରିଥିଲେ, ନୀତିକାନ୍ତି ବୋଧେ ପ୍ରାୟତଃ ସେଇଆ ସମାନ। ମହାପ୍ରଭୁ ରଥରେ ବିଜେ କରିଗଲା ପରେ ଏମିତି ଗୋଟିଏ ଜାଗାରେ ପହଞ୍ଚିବେ ଯେଉଁଠି ଭକ୍ତମାନଙ୍କର ଧାରଣା ସ୍ପଷ୍ଟ ହେବା ଦରକାର। ସମସ୍ତେ ଭାବନ୍ତି ଗୁଣ୍ଡିଚା ବାଡ଼ିଟା ତାଙ୍କ ମାଉସୀ ଘର, କିନ୍ତୁ ପ୍ରକୃତରେ ଗୁଣ୍ଡିଚା ବାଡ଼ି ହେଉଛି ମହାପ୍ରଭୁଙ୍କର ଜନ୍ମସ୍ଥାନ। ସିଏ ଭକ୍ତ ଗୁଣ୍ଡିଚା, ରାଣୀ ଗୁଣ୍ଡିଚାଙ୍କର ଆବେଦନକୁ ରକ୍ଷା କରି ସେଠିକି ଆସିଥିଲେ। ମାଉସୀ ଘରଟା ଏବେ ପଡ଼ିବ। ମୋତେ ସେଠି ମାଉସୀ ଘର ବିଷୟରେ ଟିକେ କହିଲେ।
ଯାହା ଶ୍ରୀଯୁକ୍ତ ମହାନ୍ତି ମହୋଦୟ ଆପଣ କହିଲେ, ଏ କଥାଟି ପ୍ରାୟ ସଦାବେଳେ ହେଉଛନ୍ତି ଗୋଟେ କନଫ୍ୟୁଜ୍ ହୁଏ।
ଏବଂ ବଙ୍ଗଳାରେ ମଧ୍ୟ ହେଉଛନ୍ତି ଯେଉଁ ଦର୍ଶନାର୍ଥୀମାନେ ତାକୁ ମାସିରବାଡ଼ି ବୋଲି କହନ୍ତି, ମାନେ ଗୁଣ୍ଡିଚା ଘରଟାକୁ ମାଉସୀ ଘର ବୋଲି ଭାବନ୍ତି। କିନ୍ତୁ ବାସ୍ତବ ଜ୍ଞାନରେ ମାଉସୀ ଘରଟା ହେଉଛି ଅଲଗା, ଗୁଣ୍ଡିଚା ଘରଟା ହେଉଛି ଅଲଗା।
ତ ଏଇଠି ପୋଡ଼ପିଠା ମିଳିବ ନା ନାହିଁ?
ରଥତ୍ରୟ ମାନେ ପିଲାମାନଙ୍କ ପାଇଁ ଭଗବତୀ ସ୍ୱୟଂ ହେଉଛନ୍ତି ଜାଗ୍ରତ। ଯେ ପୋଡ଼ପିଠା କହିଲେ ଛେନାର ପୋଡ଼ପିଠା, କାରଣ ସିଏ ଆମର ଯେଉଁ ସାଧାରଣ ଘରୋଇ ପୋଡ଼ପିଠା ସେ ନୁହଁ। ତେଣୁ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ଛେନାର ହେଉଛନ୍ତି ଯେଉଁ ପୋଡ଼ପିଠା ପୁରୋଡାସ, ଯଜ୍ଞ ପୁରୋଡାସ ତାର ଅନ୍ୟ ନାମ। ତେଣୁ ସେଥିପାଇଁ ତାକୁ ଛଣା ହେଇଥାଏ ଘିଅରେ। କାରଣ ସେ ପୋଡ଼ା ଯାଏ ନାହିଁ। ଲୋକ ବେଳେ ବେଳେ ଭକ୍ତମାନେ ଭାବନ୍ତି ହଁ ପୋଡ଼ପିଠା ତ ବୋଧେ ପୋଡ଼ା ହେଇଛି,
ଆମେ ଉପରୁ ଚୁଲି ନିଆଁ ତଳୁ ରଡ଼ ଅଙ୍ଗାର ଦେଇକିରି ପୋଡ଼ା କରିକିରି ପିଠା
ଏଇ ଯେଉଁ ଆମର ଯେମିତି ହେଉଛନ୍ତି ଛେନା ପୋଡ଼ ତିଆରି ହେଉଛି, ପୋଡ଼ ପିଠା ଘରେ ତିଆରି ହେଉଛି, ସେ ତା ନୁହଁ, ସେ ଛଣାର ହେଉଛନ୍ତି ପୋଡ଼ ପିଠା। ତେଣୁ ତାକୁ ସ୍ୱତନ୍ତ୍ର ଭାବ ପୂର୍ବ କାଳରେ ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କର ହେଉଥିଲା। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ତିନି ରଥରେ ମଧ୍ୟ ପୋଡ଼ପିଠା ପୁରୋଡାସ ଅର୍ପଣ ବିଧି ଚାଲିଛି ଏବଂ ତାହା ଶୁଦ୍ଧପୂତ ଭାବରେ ମାଉସୀ ମା ମନ୍ଦିରରେ ଯିଏ ସେବାରେ ଅଛନ୍ତି ସେମାନେ ପ୍ରସ୍ତୁତ କରିଥାନ୍ତି। ଏତଦ ବ୍ୟତୀତ ପୁରୋଡାସ ପାଇଲା ପରେ ଯଜ୍ଞ କର୍ମ ଯାହାକି ଏ ମହାନ ଯାତ୍ରାଟି ସେଇଠି ପୂର୍ଣ୍ଣାଙ୍ଗ ହୁଏ ବୋଲି କୁହାଯାଏ। ତେଣୁ ପ୍ରତ୍ୟାବର୍ତ୍ତ ମହାପ୍ରଭୁ ଆଉ ଅଟକନ୍ତିନି। ସେଇଠାରୁ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟ ରଥ କ୍ଷିପ୍ର ଗତିରେ ହେଉଛନ୍ତି ନୀଳାଦ୍ରିକି ଚାଲେ, ତା ପଛକୁ ତା ପଛ ତା ପଛକୁ ତା ପଛ ଚାଲିବ, କେବଳ ଅର୍ଦ୍ଧାସନୀ ମାଉସୀ ମାଙ୍କର ମନ୍ଦିର ପାର ହେଇଗଲେ।
ନା, କିନ୍ତୁ ଆଉ ଗୋଟେ କଥା ଦେଖାଯାଏ ତ ବାଟରେ ଟିକେ ଅଟକି ଯାଆନ୍ତି ପୁଣି ରାଜନଗର ଆଗରେ।
କାହିଁକି ଅଟକି ଯାଆନ୍ତି ତାର ଅଛି ତତ୍ତ୍ୱ। କାହିଁକି ନା ମହାଲକ୍ଷ୍ମୀ ଅଭିମାନିନୀ ଯେତେବେଳେ ହେରା ପଞ୍ଚମୀ ଦିନ ପ୍ରତ୍ୟାବର୍ତ୍ତନ କରିଥିଲେ, ସେଦିନ ରାଜାଙ୍କୁ କହିଯାଇଥିଲେ ଆପଣ ବିବାହ କରିଲେ, ପୁଣି ଆପଣଙ୍କ ପାଖକୁ ଆସିଥିଲୁ, ଆପଣ ମଧ୍ୟ ଭେଟି ଦେଇଥିଲେ, ଆପଣ ସବୁ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାମୀଙ୍କର ଦର୍ଶନ ମିଳୁନି, ଆପଣ କିଛି ଗୋଟେ କରନ୍ତୁ। ଯେତେବେଳେ ଆଗମନ କରନ୍ତି ରାଜା ସେଠିକି ଟିକେ ଅଟକେଇ ଦିଅନ୍ତି ମହାପ୍ରଭୁଙ୍କୁ, ରହିଯାଅ ରହିଯାଅ। ଅଭିମାନିନୀ ମହାଲକ୍ଷ୍ମୀ ସେପଟେ ମଧ୍ୟ ଚାହିଁଥାନ୍ତି, କେତେ ବାଟରେ ହେଲେଣି, କଥା ଦେଇଥିଲେ 3 ଦିନ ପରେ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଗୋଟିଏ ମଣ୍ଡପ ହେଉଛି ଚାହାଣୀ ମଣ୍ଡପ, ଗୋଟିଏ ହେଉଛି ଭେଟ ମଣ୍ଡପ। ଚାହାଣୀ ମଣ୍ଡପରେ ଟିକେ ଚାହିଁଦେବେ, ପୁନର୍ବାର ମହାଲକ୍ଷ୍ମୀ ଆଗମନ କରିବେ। ଯେତେବେଳେ ସେଇଠାରେ ଯାହାକୁ ରାଜନଅର ଆଗରେ ବଡ଼ବାଡ଼ ସାମନ୍ତଙ୍କର ରଥ ଆସିଯାଇଥିବ, ସୁଭଦ୍ରାଙ୍କର ରଥ ଆସିଯାଇଥିବ, ଜଗନ୍ନାଥଙ୍କର ରଥ ରହିଯିବ, ମହାଲକ୍ଷ୍ମୀ ଯିବେ, ସେପଟୁ ମଧ୍ୟ ରାଜା ଆସିବେ। ଯେତେବେଳେ କ'ଣ କରିବେ ନା ମହାପ୍ରଭୁଙ୍କର ନୟନ ଆଉ ମହାଲକ୍ଷ୍ମୀଙ୍କର ନୟନ କେବଳ ଭେଟ ହେବ। ଯେପରି ଭାବରେ ସ୍ୱାମୀ ଆଉ ସ୍ତ୍ରୀଙ୍କର ଯେଉଁ ମିଳନର ସିଏ ଅପୂର୍ବ ମିଳନ କରାଯାଇଥାଏ, କେବଳ ଚାହାଁ ଦେଖିବା, କେବଳ ଆଉ କେହି ନଥିବେ, ପାଟ ବସ୍ତ୍ର ପିନ୍ଧିଥିବେ ମହାଲକ୍ଷ୍ମୀ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହେଇଥିବେ। ଆଜ୍ଞାମାଳ ପ୍ରଦାନ କରିଥିଲେ ହେରା ପଞ୍ଚମୀ ଦିନ, ଆଉ ଥରେ ମଧ୍ୟ ଆଜ୍ଞାମାଳ ସେଠାରେ ପ୍ରଦାନ କରିବେ। ଯେତେବେଳେ ନୟନରେ ନୟନ ମିଶିଯିବ, ପ୍ରେମ ଅଶ୍ରୁରେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମତୁଆଲା ହେଉଥିବେ, ମହାପ୍ରଭୁ ମଧ୍ୟ ପ୍ରେମର ଉପହାର ସଦୃଶ୍ୟ ତାଙ୍କର ଅଧର ଚୁମ୍ବିତ ମାଳକୁ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କ ପାଖକୁ ପ୍ରୟୋଗ କରିବେ। ସେ ମହାଲକ୍ଷ୍ମୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ମନ୍ଦିରକୁ ପ୍ରବେଶ କରିବେ।
ବଡ଼ ସୁନ୍ଦର ଭାକ୍ତିକ ଆବେଦନ, ପାରିବାରିକ ଦୃଶ୍ୟପଟ, ସାମାଜିକ ସଂସ୍କାର, ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ଚେତନା ଧାରଣ କରିଛି। ଯେତେ ଶୁଣିଲେ ବି ମନ ବୁଝୁନି, ଯେତେ ଆଲୋଚନା କଲେ ମନ କହୁଛି ଆଉ ଟିକେ ଜାଣନ୍ତେନି, ଆଉ ଟିକେ ପାଖରୁ ଦେଖନ୍ତେନି ମହାପ୍ରଭୁଙ୍କର ଏ ନୀତିକାନ୍ତି। ଆଜି ପାଇଁ ତ ସମୟ ସରି ସରି ଆସିଛନ୍ତି, ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବାକୁ ପଡ଼ିବ। ତିନି ରଥ ସିଂହଦ୍ୱାରରେ ବିଜେ ହେଇଛନ୍ତି, ମହାପ୍ରଭୁ ଟାଉ ଟାଉ ହେଇ ଦେଉଳ ଭିତରକୁ ଓହ୍ଲେଇ ଯିବେ ନା ନାହିଁ, ଆଉ କିଛି ସ୍ୱତନ୍ତ୍ର ନୀତି କାନ୍ତି ଲୀଳା କରି ଭକ୍ତଜନକୁ ବିନୋଦ କରିବେ? ଆଗାମୀ ଅଧ୍ୟାୟରେ ଏହି ସମ୍ପର୍କରେ ଚର୍ଚ୍ଚା କରିବା ଆଉ ଜାଣିବା ଶୁଣିବା ଶ୍ରୀଜଗନ୍ନାଥଙ୍କର ଏ ସୁନ୍ଦର ଲୀଳା ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ସିଂହଦ୍ୱାରେ କଳାବାମନ। ଅପେକ୍ଷା ରଖିବେ। ଜୟ ଜଗନ୍ନାଥ।